ରାହୁଲ ଗାନ୍ଧୀ ଯେଉଁ କାନରେ ଆପଣଙ୍କୁ କହୁଥିଲେ, ଗୋଟେ ଚର୍ଚ୍ଚା ହେଲା ରାହୁଲ ଗାନ୍ଧୀ ଆସିକି ବ୍ରହ୍ମପୁର ଲଢ଼ିବେ, କାହିଁକି ନା ଆମେ ମଧ୍ୟ ଦେଖିଛୁ। ରାହୁଲ ଗାନ୍ଧୀ ଆସିବେ କି ବ୍ରହ୍ମପୁରକୁ?
ଲଢ଼ିଲେ ତ ଆମେ ସ୍ୱାଗତ କରୁଛୁ।
ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ଗଞ୍ଜାମକୁ ଛାଡ଼ିକି ମଧ୍ୟ ଆପଣଙ୍କୁ ସାରା ଓଡ଼ିଶାରେ ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ବଢ଼ିଗଲେଣି। ଆର୍ଜେ ସରକାର ଏଇ ଡାଇଲଗ୍ଟି ବର୍ତ୍ତମାନ ଆମେ ଦେଖୁଛୁ ସାରା ଓଡ଼ିଶାର, ବିଶେଷ କରି କୋଷ୍ଟାଲ ଏରିଆରେ ମଧ୍ୟ ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଲାଣି। ଆପଣ ଗଞ୍ଜାମ ଛାଡ଼ିକି ବାକି ଏରିଆ ଯାଇ ବୁଲିକି ଲୋକଙ୍କ ସାଙ୍ଗରେ ମିଶି ପାରିବେ ନା ଖାଲି ଗଞ୍ଜାମରେ ସୀମିତ ରହିବେ?
ତ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ଦୁଃଖ ବୁଝିବା, ଲୋକଙ୍କୁ ପରିବର୍ତ୍ତନ କରାଇବା, ଏ ଯେଉଁ ଜିନିଷ ରହିଛି, ସେ ଜିନିଷଟା ଯିଏ ଯାହା ପାଖରେ ଯାଇ ପହଞ୍ଚିକି ବୁଝେଇ ପାରିଲା, ଅଟୋମେଟିକ୍ ଜିନିଷଟା ବଢ଼ି ଚାଲିଛି।
ସାରା ଓଡ଼ିଶାକୁ ଗୋଟେ ବହୁତ ବଡ଼ ଡାଇଲଗ୍ ଚାଲିଲା ଗଞ୍ଜାମର ଦେଶୀ ଭାଷାରେ, ଲେଖା ଛିଡ଼ିବ। ଯେଉଁ ବ୍ୟକ୍ତି ଏ ଡାଇଲଗ୍କୁ ଆଣିଥିଲେ, ସରକାର ମଧ୍ୟ ପରିବର୍ତ୍ତନ ତାଙ୍କର ଭୂମିକା ବହୁତ ରହିଥିଲା, ଯିଏକି ଆପଣଙ୍କୁ ଅନେକ ଥର ଜେଲରେ ପୁରେଇଛନ୍ତି ମିଛ କେସ୍ରେ। ସେ ବାବୁ ଏବେ କୁଆଡ଼େ ଗଲେ, ଦେଖା ନାହାନ୍ତି?
ନାଇଁ, ମୋ ନାଁ ସିନା ମିଥ୍ୟା କେସ୍ ସିଏ କରିଥିଲେ, ତାଙ୍କ ନାଁରେ ମଧ୍ୟ ତ ତାଙ୍କ ଦଳ କରିକି ଦେଇଦେଲେ ନା।
ମାନେ ତାଙ୍କ କର୍ମଫଳ ପାଇଗଲେ।
ହଁ।
ଗଞ୍ଜାମର ଅନେକ ଲୋକ ଚାହୁଁଛନ୍ତି ରମେଶ ଜେନା, ପ୍ରଦୀପ ପାଣିଗ୍ରାହୀ କୋଉଦିନ ମିଶିକି ଗୋଟିଏ ମଞ୍ଚରେ ହାତ ମିଳେଇକି ବସିବେ, ସ୍ଲୋଗାନ ଦେବେ।
ଯିଏ ତା ଫର୍ମୁଲା ରାଜନୀତି କରୁଛି, ମୁଁ ମୋ ଫର୍ମୁଲା ରାଜନୀତି। ସିଏ ଗୋଟେ ଦଳର, ମୁଁ ଗୋଟେ ଦଳର।
ଆପଣ ଲାଗୁଛି ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଭାରତରେ ପରିବର୍ତ୍ତନ ହେବ ଆଗାମୀ ନିର୍ବାଚନ?
ଶୁଣନ୍ତୁ, ରାହୁଲ ଗାନ୍ଧୀକି ଏବେ ଲୋକ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ରୂପରେ ଦେଖିବା ପାଇଁ।
ଆପଣଙ୍କର ସଂଖ୍ୟା ମାତ୍ର 14, ଗୋଟେ ବଣେଇ ଏମଏଲଏ ମିଶିଲେ କମ୍ୟୁନିଷ୍ଟ ବାଲା 15 ହେବେ। ଆପଣ 15 ଏମଏଲଏକୁ ନେଇକି 72 ସ୍ୱପ୍ନ ଦେଖୁଛନ୍ତି, କେମିତି କ'ଣ ଆକଳନ?
ମାନେ ଆପଣ ରାମାୟଣ ମହାଭାରତ ଦେଖିନାହାନ୍ତି ପରେ ଲୋକ।
ନାଇଁ, ମୋତେ ବୁଝେଇ ଦିଅନ୍ତୁ। କେଉଁ ନାଁରେ ଆପଣଙ୍କୁ ଆରମ୍ଭ କରିବି? ଗଞ୍ଜାମ ଟାଇଗର ନା ରମେଶ ଜେନାଙ୍କର ଯେଉଁ ବ୍ୟକ୍ତିଗତ ଲାଇଫରେ ଅଛି ସୁନା ପୁଅ ଗଞ୍ଜାମର, ନା ଗୁଣ୍ଡାରାଜରୁ ଆପଣଙ୍କ ନାଁରେ ଆରମ୍ଭ କରିବି?
ଶୁଣନ୍ତୁ, ମୁଁ ପ୍ରଥମେ ଫୋକସ_ପ୍ଲସ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ କେବେ ମଧ୍ୟ କୌଣସି ଲୋକଙ୍କୁ ଯେ ଗୋଟେ ଟାଇଗର କହିବା, ଗୁଣ୍ଡାରାଜ କହିବା, ଏ ଜିନିଷଟା କେବେ ମଧ୍ୟ କାହାକୁ ଭଲ ଲାଗେନି। ଯିଏ ବି ଯେ ବଡ଼ ଭଲ ସୁନ୍ଦର ନାଁରେ ଡାକିବେ କି ଗୋଟେ ଆତ୍ମୀୟ ନାଁ, ମାନେ ଗୋଟେ ଭଲ ନାଁରେ କିଏ ଜନପ୍ରିୟ ନେତା ଏବଂ ଭଲ ଇଏରେ ଡାକିଲେ ସେ ଲୋକଙ୍କୁ ଖୁସି ଲାଗେ।
ଜନପ୍ରିୟ ନେତା,
ଯେଉଁ ଟାଇଗର କହୁଛନ୍ତି କି ମାନେ ଯେଉଁ ଗୁଣ୍ଡା କହୁଛନ୍ତି, ତା ବାସ୍ତବରେ ଠିକ ଜିନିଷ ନୁହେଁ। ଆଉ ମୁଁ ସେ ପ୍ରକାର ବ୍ୟକ୍ତି ମଧ୍ୟ ନୁହେଁ।
କାହିଁକି ଆପଣ ତାହେଲେ
ଯେ ସମୟ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ପଡୁଛି।
ନାଇଁ, ଆପଣ
ଦେଖନ୍ତୁ, ଏବେ କୌଣସି ଲୋକଙ୍କୁ ସାହାଯ୍ୟ କରିବାକୁ ଯିବାକୁ ପଡ଼ିବ ଯେ ଜାଗାରେ ଯଦି କିଛି ମୁସ୍କିଲ ଆସେ, ତ ସେଇଠି ଭୟଙ୍କର ମାନେ ଗୋଟେ ଅନ୍ୟ ପ୍ରକାର ଚେହେରା, ଅନ୍ୟ ପ୍ରକାର ଡିସ୍କସନ୍, ଅନ୍ୟ ପ୍ରକାର ବାତାବରଣ ସେ ଜାଗାରେ ସୃଷ୍ଟି ହୁଏ। ତ ନିଶ୍ଚୟ କୌଣସି ବ୍ୟକ୍ତି ମଧ୍ୟ ଯିଏ ଲୋକଙ୍କର ସେବାରେ ଥାଏ, ଅନ୍ୟାୟକୁ ବିରୋଧ କରେ, ନିଶ୍ଚୟ ସେ ଜାଗାରେ ସେ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବା ପାଇଁ ସେ ପ୍ରକାର ରୁଲ ନେଇକି ଯିବେ ସେଠି। ନିଶ୍ଚୟ।
ନାଇଁ, ଆପଣଙ୍କ ପାଖରେ ଏତେ ବଡ଼ କଲିଜା କୋଉଠୁ ଆସିଲା? ଏତେ କଷ୍ଟ ପରେ ବି ଆପଣ ଗଞ୍ଜାମରେ ଏତେ ଲୋକପ୍ରିୟ ନେତା ହେଇପାରିଛନ୍ତି। ଗଞ୍ଜାମର ଗଳିକନ୍ଦିରେ ରମେଶ ଜେନା ଗୋଟେ ନାଁ ହିଁ କାଫି, ବ୍ରାଣ୍ଡ। କେତେ ନେତା ଗଲେଣି, ବିଜେଡ଼ିରୁ ଗଲେଣି, ବିଜେପିରୁ ମଧ୍ୟ ଆସିକି ମନ୍ତ୍ରୀ ହେଲେଣି, କିନ୍ତୁ ଗଞ୍ଜାମରେ ଏଇ ରମେଶ ଜେନା ନାଁଟି କୁହା ହେଉଛି, ସମସ୍ତେ ଖୁସି ହେଉଛନ୍ତି। କାହାକୁ କେତେ ଆପଣ ଏମିତି କେମିତି ମ୍ୟାନେଜ କରୁଛନ୍ତି?
ଶୁଣନ୍ତୁ, ମ୍ୟାନେଜ କରିବାର କିଛି ଇଏ ନାହିଁ ଯେ ଆମେ ଗୋଟେ ଗରିବ ପରିବାରରୁ ଆସିଛୁ। ଯେ ଗରିବ ପରିବାରରୁ ଆସିକି ଏ ଜାଗାରେ ପହଞ୍ଚିଛି, ସେ କେତେ ସଂଘର୍ଷ ସଂଗ୍ରାମ କରିକି ଆସିଥିବ, ତା କଥା ତାକୁ ହିଁ ଜଣାଉଥିବ। କାରଣ ଯେ ବାସ୍ତବିକ କଥା ଆମେ ଦେଖେ, ବାସ୍ତବିକ ଜିନିଷ ଜାଣେ, ଯେଉଁଟାକି ଯେଉଁ ଜିନିଷ କି ଆମେ ତାକୁ ସାମ୍ନା କରିକି ଆସୁଛୁ, ସେଥିପାଇଁ ଗୋଟେ ପ୍ରକୃତ ଜିନିଷକୁ ଯଦି ଜଣ ଗରିବ ଲୋକ ଯଦି ସାମ୍ନା କରିକି ଆସୁଛି, ସେ ପ୍ରତ୍ୟେକ ଜିନିଷ ଭିତରେ ତାର ଅଭିଜ୍ଞତା ଥିବ। ଯେ ଗୋଟେ ଧନୀଶାଳୀ ବ୍ୟକ୍ତି ହେଇଥିବ କି ପୁଞ୍ଜିପତି ହେଇଥିବେ, ତ ଏ ଜିନିଷଟା ତାଙ୍କେ ଏତେ ଜିନିଷ ଜାଣିପାରିବେ।
ବର୍ତ୍ତମାନ ପାଇଁ ଆପଣ ନିର୍ବାଚନ ମଣ୍ଡଳୀରେ ନେତା ଥିଲେ, ତିନିଥର ବିଧାୟକ ହେଲେ, ଏବେ ଉପସଭାପତି ହେଲେଣି, ଏବେ ଦାୟିତ୍ୱ ଆପଣଙ୍କ ବଢ଼ିଗଲାଣି। ଆପଣ ଭାବୁଛନ୍ତି ଆଗାମୀ ଦିନରେ ଯେଉଁ ବିଜେପି ସରକାର ବର୍ତ୍ତମାନ ପାଇଁ ଅଛି, କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଆସିପାରିବ ଭାବୁଛନ୍ତି ଆପଣ ଓଡ଼ିଶାରେ?
ଶୁଣନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ବିକଳ୍ପ ନଥିଲା କଂଗ୍ରେସ ପାଇଁ, ଯାହାଦ୍ୱାରା ଟିକଟ ଠିକ ଲୋକଙ୍କୁ ମିଳିପାରିଲାନି। ସାଧାରଣ ଲୋକ ଆସ୍ଥା ହରାଇ ଦେଇଥିଲେ ବିଜେପି ବିଜେଡି ସରକାର ଉପରେ, ବିଜେଡି ଉପରେ। ଆଉ ତାଙ୍କର ମାନେ ଆଉ ଅପସନ୍ କିଛି ନଥିଲା, ଯାହାଦ୍ୱାରା ବିଜେପି କି ଅଧିକାଂଶ ଲୋକ ଭୋଟ ଦେଲେ, ସରକାରକୁ ଆସିଲା। ବର୍ତ୍ତମାନ ପରିସ୍ଥିତି ଯାହା କହୁଛି ଯେ ଲୋକ ଆଉ ଚାହୁଁନାହାନ୍ତି ବିଜେଡି କି ବିଜେପିକୁ। ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଗ୍ରୋଥ କରୁଛି ଏବଂ କଂଗ୍ରେସ ଆଗକୁ ଆହୁରି ଆଗକୁ ଭଲ ଗ୍ରୋଥ କରିବ, ଫୁଲ ମେଜରିଟିରେ ସରକାର ବନେଇବ।
ନାଇଁ, ଆମେ ଆଗେ ଜାଣିଛୁ ଗଞ୍ଜାମ ଯୁଆଡ଼କୁ ପେଲିଯାଏ, ଓଡ଼ିଶା ରାଜନୀତି ସିଆଡ଼କୁ ପଳାଏ। ଗତ ସରକାରରେ ବିଜେଡି ଫୁଲ୍ ପାଉଥିଲା, ଏବେ ମଧ୍ୟ ବିଜେପି ଫୁଲ୍ ପାଇଛି। ଆପଣ ସେଠି ଛାଡ଼ିଲା ପରେ ଆଗାମୀ ଦିନରେ ଆପଣ କେତେ ସିଟ୍ ଜିତେଇ ପାଇଲେ ଗଞ୍ଜାମରେ ଆପଣଙ୍କ ସରକାର ଗଢ଼ିବ କଂଗ୍ରେସ?
ଗଞ୍ଜାମ, ବିଶେଷ କରି ଗଞ୍ଜାମ ଜିଲ୍ଲା ଉପରେ କହିବି।
ଗଞ୍ଜାମ କଥା ହିଁ କହୁଛି।
ଦେଖନ୍ତୁ, ଇତିହାସ କହୁଛି, ଗଞ୍ଜାମର ମେଜରିଟି ଯାହାର, ସରକାର ରାଜ୍ୟରେ ତାର।
ତାହାର। ନିଶ୍ଚୟ।
ତ ଦେଖନ୍ତୁ, ଆଗେ କଂଗ୍ରେସର ମେଜରିଟି ଆସୁଥିଲା, କଂଗ୍ରେସ ସରକାର କରୁଥିଲା। ପରବର୍ତ୍ତୀ ସମୟରେ ବିଜେଡିର ମେଜରିଟି ଆସିଲା, ବିଜେଡି ସରକାର କଲା। ବର୍ତ୍ତମାନ ପରିସ୍ଥିତିରେ ବିଜେପିର ସଂଖ୍ୟା ବଢ଼ିଲା, ସରକାର ଗଢ଼ିଲା। ବର୍ତ୍ତମାନ ପରିସ୍ଥିତି, ଏବେ ଆଗକୁ ଯେଉଁ ପରିସ୍ଥିତି ଆସିବ, ନିଶ୍ଚୟ କଂଗ୍ରେସର ଗଡ଼ ଥିଲା ଗଞ୍ଜାମ ଜିଲ୍ଲା, ନିଶ୍ଚୟ ଆଉଥରେ କଂଗ୍ରେସ ଗଡ଼ ଆଉଥରେ ଫେରି ଆସୁଛି। ନିଶ୍ଚୟ ଜିଲ୍ଲାରେ ଦୁଇଟି ଏମପି, ବାକି ବିଧାୟକ ସବୁ ଜିତିବେ, ନିଶ୍ଚୟ ସରକାର ଗଢ଼ିବ।
ନା, ଆପଣ ପୁରା ଚ୍ୟାଲେଞ୍ଜ ଦେଇ କହୁଛନ୍ତି, ପୁରା ସବୁ ଜିତେଇ ପାରିବେ?
ନିଶ୍ଚୟ।
ଆଗାମୀ ନିର୍ବାଚନରେ?
100%। 100%।
ଯଦି ଏବେ ନିର୍ବାଚନ ହେବ, ରମେଶ ଜେନା କେତେ ସିଟ୍ ଦେଇପାରିବେ ଗଞ୍ଜାମ?
ଏବେ ବି ଯଦି ନିର୍ବାଚନ ହୁଏ ତ ଗଞ୍ଜାମ ଜିଲ୍ଲାରେ ଦୁଇଟି ଏମପି, ସବୁ ବିଧାୟକ ସବୁ ସିଟ୍ରେ ଜିତିକି ଆସିବେ କଂଗ୍ରେସରୁ।
ତାମାନେ ରାହୁଲ ଗାନ୍ଧୀ ଯେଉଁ କାନରେ ଆପଣଙ୍କୁ କହୁଥିଲେ, ଗୋଟେ ଚର୍ଚ୍ଚା ହେଲା ରାହୁଲ ଗାନ୍ଧୀ ଆସିକି ବ୍ରହ୍ମପୁର ଲଢ଼ିବେ, କାହିଁକି ନା ଆମେ ମଧ୍ୟ ଦେଖିଛୁ ପୂର୍ବରୁ ମଧ୍ୟ ପିଭି ନରସିଂହ ରାଓ ଜିତିକି ଏଠୁ ପ୍ରଧାନମନ୍ତ୍ରୀ ହେଇଥିଲେ, ବିଭି ଗିରି ମଧ୍ୟ ରାଷ୍ଟ୍ରପତି ହେଇଥିଲେ। ରାହୁଲ ଗାନ୍ଧୀ ଆସିବେ କି ବ୍ରହ୍ମପୁରକୁ?
ଶୁଣନ୍ତୁ, ବ୍ରହ୍ମପୁର ଏମପି ସିଟ୍ ହେଉଛି ଗୋଟେ, ଯେବେ ବ୍ରହ୍ମପୁର ଏମପି ସିଟ୍ରେ ଲଢ଼ିକି ବିବି ଗିରି ଜିତିଥିଲେ,
ପିଭି ନରସିଂହ ରାଓ ଜିତିଥିଲେ,
ପିଭି ନରସିଂହ ରାଓ ଜିତିଥିଲେ, ରାଷ୍ଟ୍ରପତି ହେଇଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ ଆମର ବ୍ରହ୍ମପୁର ସିଟ୍ରୁ। ଯେ ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିକି ଲଢ଼ିବେ କି ନ ଲଢ଼ିବେ, ଲଢ଼ିଲେ ତ ଆମେ ସ୍ୱାଗତ କରୁଛୁ, ଆହୁରି ଭଲ ହବ। ଯେ
ମାନେ ଆପଣଙ୍କର ଆଉ ଦବଦବା ବଢ଼ିଯିବ।
ମାନେ ଆମର ଦବଦବା ବଢ଼ିବା ନ ବଢ଼ିବା କଥା ନାହିଁ, ବର୍ତ୍ତମାନ ପରିସ୍ଥିତିରେ ତ କଂଗ୍ରେସ ବଢୁଛି ଗଞ୍ଜାମ ଜିଲ୍ଲାରେ, ବହୁତ ବହୁତ ଆଗକୁ ଗଲାଣି।
ଆପଣ ରାହୁଲ ଗାନ୍ଧୀ ଆସିଲେ ବରମୁଣ୍ଡାକୁ, ସବୁ ନେତାମାନେ ଫଟୋ ଉଠାଇବା ବିକଳ ହେଇକି ଆମେ ଦେଖୁଥିଲୁ ଷ୍ଟାଫ୍ରା ତାଙ୍କ ପାଣ୍ଡାଲ ପାଖରେ ଘୁରି ଘୁରି ବୁଲୁଥିଲେ, କିନ୍ତୁ ରମେଶ ଜେନା କର୍ମୀ ସାଙ୍ଗରେ ବୁଲୁଥିଲେ ବାହାରେ, ତାଙ୍କୁ ଡକାଗଲା ପରେ ମଞ୍ଚକୁ ଗଲେ। କାହିଁକି ଫଟୋ ଉଠାଇବା ସୌକିନ ନାହିଁ ଆପଣଙ୍କର?
ଶୁଣ, ଫଟୋ ଉଠାଇବା ପାଇଁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ମୋର ସୌକିନ ଅଛି, କିନ୍ତୁ ଅଞ୍ଚଳର ଲୋକ ଆସୁଛନ୍ତି, ଜିଲ୍ଲାରୁ ଲୋକ ଆସୁଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଯିବା ସୁନ୍ଦର ହବ ସଭା ସମିତିକୁ, କି 5 ମିନିଟ୍ କି 10 ମିନିଟ୍, ଅଧଘଣ୍ଟା ଲେଟ୍ ହେଇପାରେ।
ଏତେ ଲୋକ ନେଇକି ଆସିଥିଲେ, କେତେ ଟଙ୍କା ଖର୍ଚ୍ଚ କରିଥିଲେ? 40,000 ଲୋକ ନେଇକି ଆସିଥିଲେ ଆପଣ।
ଶୁଣନ୍ତୁ, ବହୁତ ଲୋକ ତ ଆସିଥିଲେ, ଆକଳନ କରି ହେଉନି। ତ ଆସିଲା ବେଳେ ବି ମଧ୍ୟ କିଛି ଲେଟ୍ ହେଇଯାଇଛି, ଘଣ୍ଟା ଦେଢ଼ ଘଣ୍ଟା।
ଏତେ ଲୋକ ନେଇକି ଆସିଲେ ଲେଟ୍ ହବ ହିଁ ହବ।
ମିନିମମ୍ 15-17 ହଜାର ଲୋକ ଆସିଥିବେ। ସମସ୍ତେ ବହୁତ ଖୁସି ଯେ ଏମିତି ମିଟିଂ କି ଏତେ ଲୋକ କେବେ ମଧ୍ୟ ଭୁବନେଶ୍ୱରକୁ ଆସିନଥିଲେ। ଯେ ଆପଣମାନେ ଏଇ ଜିନିଷରୁ ଚିନ୍ତା କରନ୍ତୁ ଯେ ଗୋଟେ ଗୋଟେ କଂଗ୍ରେସର ଡାକରାରେ ହଜାର ହଜାର ଲୋକ ଭୁବନେଶ୍ୱରରୁ ମଧ୍ୟ ମାଡ଼ି ଆସୁଛନ୍ତି।
ରାହୁଲ ଗାନ୍ଧୀ କାନରେ କହୁଥିଲେ, ହାତ ମଧ୍ୟ ମିଳଉଥିଲେ, କ'ଣ କାନରେ ଆପଣ କହୁଥିଲେ?
ଶୁଣନ୍ତୁ, ରାହୁଲ ଗାନ୍ଧୀ କହିବାର କାରଣ ହେଲା ଯେ କଂଗ୍ରେସଟାକୁ ଟିକେ ସର୍ବଳ କର, କଂଗ୍ରେସଟାକୁ ଟିକେ ମଜବୁତ କର, ଲୋକଙ୍କ ପାଖକୁ ଯାଅ, ସଂଗଠନ ବଢ଼ାଅ, ସରକାର କେମିତି ଆଣିବ ତା ପାଇଁ ସମସ୍ତେ ଲାଗି ପଡ଼।
ଶ୍ରୀଯୁକ୍ତ ରମେଶ ଜେନା, ଆମେ ଦେଖୁଛୁ ଆପଣଙ୍କ ଦଳର ଭାରି ବଡ଼ ବେମାର ଗୋଟେ ଅଛି। ଦଳ ଟିକେ ଉଠି ଆସେ, ପଛପଟରୁ ପୁଣି ଛୁରୀ ମାଡ଼ ହୁଏ, ବହୁତ ନେତା ଭିତରେ ଲାଗନ୍ତି। ଏ ପଲିସିଟା ଆପଣଙ୍କ ଦଳରେ ବଡ଼ ବେମାର ଗୋଟେ। ଏଇ ବେମାର ଭାବୁଛନ୍ତି ଏଥର ଆଗକୁ ପୁଣି ହବନି ବୋଲି?
ନାଇଁ, ଦୁର୍ବଳ ଉପରେ ସର୍ବଳ। ଦେଖନ୍ତୁ, ଯିଏ ସରକାରରେ ନାହିଁ, ଯଦି ଗୋଷ୍ଠୀ ଗଣ୍ଡଗୋଳ ଥାଏ, ତା କଥାଟା ଅଟୋମେଟିକ ମିଡିଆ ବାଲା ପଦାକୁ ପର୍ଦ୍ଦାଫାଶ କରିବେ।
ନାଇଁ, ମିଡିଆ କେମିତି କରୁଛି? ଆପଣଙ୍କ ନେତାମାନେ କରୁଛନ୍ତି।
ପର୍ଦ୍ଦାଫାଶ କରିବେ। ବର୍ତ୍ତମାନ ଏବେ ଯିଏ ସରକାରରେ ଅଛନ୍ତି କି ବିଗତ ସରକାର, ବିଜେଡି ହଉ ବିଜେପି ହଉ, ଏ ଦଳର ସେ ଦଳ ଗୁଡ଼ିକର କ'ଣ ଗୋଷ୍ଠୀ ଗଣ୍ଡଗୋଳ ନାହିଁ? ଅଛି, କିନ୍ତୁ ତାଙ୍କର କଥା ପଦାକୁ ଆସୁନି।
କିନ୍ତୁ ଆପଣଙ୍କର ଅଧିକା ଟିକେ, ଆପଣଙ୍କ ଦଳରେ ଅଧିକା ଟିକେ ହେଇଯାଏ।
ଆଁ? ନାଇଁ, ଆମର କମ ସଂଖ୍ୟା ମଧ୍ୟ କମ ଅଛି ନା, 14 ବିଧାୟକ ଅଛନ୍ତି, ଗୋଟେ ଏମପି ଅଛନ୍ତି।
କିନ୍ତୁ ପେଣ୍ଡାଲରେ ଚଢ଼ିବେ 100 ଲୋକ।
ଆଁ?
କିନ୍ତୁ ଆପଣ ଦଳରେ 14 ବିଧାୟକ, ପେଣ୍ଡାଲରେ ବସିବେ 100 ଲୋକ।
ଶୁଣନ୍ତୁ, ପୁରୁଣା ଦଳ, ବହୁତ ଅଭିଜ୍ଞତା ନେତା ଅଛନ୍ତି, ନିଶ୍ଚୟ ତାଙ୍କୁ ସମ୍ମାନ ଦେବାକୁ ବାଧ୍ୟ। ତ ନିଶ୍ଚୟ ବସିବେ।
ଏଇ ସମ୍ମାନ ପାଇଁ ଲୋକମାନେ ଭୋଟ ଦଉନାହାନ୍ତି, ସେଇଟା କାଇଁ ଭାବୁନାହାନ୍ତି ଆପଣ? ଆପଣ ଏତେ ଭଲ ଭୋଟ ପାଉଛନ୍ତି, ଲୋକଙ୍କ ସେବା କରୁଛନ୍ତି, ଗଞ୍ଜାମରେ ଚର୍ଚ୍ଚା ରହିଛନ୍ତି, ଆପଣ ପେଣ୍ଡାଲ ଯାଉନାହାନ୍ତି, କିନ୍ତୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ଗୋଟେ ୱାର୍ଡ ମେମ୍ବର ଜିତି ନାହାନ୍ତି, ସେମାନେ ପେଣ୍ଡାଲରେ ଆଗରେ ବସୁଛନ୍ତି। ଏ ପଲିସି ଆପଣ ଦଳ କାହିଁ ବାରମ୍ବାର ହେଉଛି?
ନା, ବୟସ ଅନୁଯାୟୀ କାର୍ଯ୍ୟ କରିବାକୁ ପଡ଼ିବ। ଦେଖନ୍ତୁ, ଆମର ମଧ୍ୟ ବୁଢ଼ାପା ଆସିବ, ବୟସ ହେଲା ପରେ ଆମେ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚି ପାରିବୁ ନ ପହଞ୍ଚି ପାରିବୁ, ମାନେ ଶରୀରର କଣ୍ଡିସନକୁ ଧରିକି। ସେ ସମୟରେ ଆମେ ମଧ୍ୟ ମଞ୍ଚରେ ବସିବା ପାଇଁ ଆଗ୍ରହ ହେବୁ ଏବଂ ମଞ୍ଚରେ ମଧ୍ୟ ଆମକୁ ସିଟ୍ ମିଳିବ। ଏହା ହେଉଛି କଥା।
ଆମେ କହିବା କଥା, ସିନିୟର ମାନେ ବସନ୍ତୁ, ଆମେ ବୁଲି କାମ କରିବୁ ଆଉ ସରକାରକୁ ଆଣିବୁ।
ଆପଣ ଗୋଟେ ବଢ଼ିଆ
ଆମେ ରେସ୍ପେକ୍ଟ ଦିଏ। ଆମ ଦଳରେ ଯେତେ ସିନିୟର ଲୋକ ଅଛନ୍ତି, ଆମ ଦଳରେ ବହୁତ ସମ୍ମାନ ମିଳେ, କିନ୍ତୁ ଏ ସମ୍ମାନ ଅନ୍ୟ କୌଣସି ଦଳରେ ଆପଣ ଦେଖିବେନି।
ନାଇଁ, ଗୋଟେ ଖୁସି ଲାଗିଲା, ଆପଣ ପୁରା ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇକି ଦମ ଭରି କହୁଛନ୍ତି ଯେ ଯେବେ ବି ନିର୍ବାଚନ ହେବ, ମୁଁ ଗଞ୍ଜାମରୁ ପୋଛିକି ଏମଏଲଏ ସିଟ୍ ଦେଇପାରିବି। ଆପଣଙ୍କ ଭଳି ଆଉ କୋଉ ଜିଲ୍ଲା ନେତାମାନେ କାହିଁକି କିଛି କହିପାରୁନାହାନ୍ତି? କ'ଣ ପ୍ରୋବ୍ଲେମ ରହିଛି?
ଲୋକ ଚାହୁଁଛନ୍ତି ଯଦି ନେତାମାନେ ଜିଲ୍ଲାରେ ବୁଲିକି ସଂଗଠନ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଏ ସରକାରମାନଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ଯେଉଁ ରେଞ୍ଜରେ ବଢ଼ିଛି, ଲୋକଙ୍କ ପାଖକୁ ଯାଇକି ଯଦି ବୁଝିବେ ତ ନିଶ୍ଚୟ ତାଙ୍କ ଆଶା ଭରସା କରିକି ଦଳରେ ମିଶିବେ ଆଉ ଆଗକୁ ବଢ଼ିବ।
ବର୍ତ୍ତମାନ ଦେଖୁଥିବେ ଆପଣଙ୍କ ଜିଲ୍ଲାରେ ଗୋଟେ ପରେ ଗୋଟେ ବଳାତ୍କାର। ଆପଣଙ୍କ ଏରିଆରେ ମଧ୍ୟ ଏବେ ଛୁଆଟାକୁ ମଧ୍ୟ ତାର ମାମୁଁ ନା ସମ୍ପର୍କୀୟ ମାମୁଁ ହତ୍ୟା କଲା। ବାରମ୍ବାର ହତ୍ୟା, ଅପହରଣ, ଦୁଷ୍କର୍ମ ଚାଲିଛି। ଗଞ୍ଜାମ ଜିଲ୍ଲାରେ ଏତେ ଦୁଷ୍କର୍ମ ହେଉଛି। ରମେଶ ଜେନା ମଧ୍ୟ ଗୋପାଳପୁର ଯାଇଥିଲେ, ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲେ, ଏ ଖବର ପୁରା ଜାତୀୟ ସ୍ତରରେ ପୁରା ଚର୍ଚ୍ଚା ହେଲା। କିନ୍ତୁ ଗଞ୍ଜାମରେ ତ ଏବେ ଆଉ ଗୁଣ୍ଡାଗର୍ଦି ନାହିଁ, କଂଗ୍ରେସର ସରକାର ନାହିଁ, ତାହେଲେ ଏତେ ଦୁଷ୍କର୍ମ କେମିତି ହେଉଛି?
ଶୁଣନ୍ତୁ, ଗଞ୍ଜାମ ଜିଲ୍ଲାରେ କ୍ରାଇମ୍ ଥିବାର କିନ୍ତୁ ଏପରିକି ଘଟଣା କେବେ ଘଟିବାର ପ୍ରଥମ ଥର ଏ ବର୍ଷେ ଭିତରେ ଏସବୁ ଘଟଣା ଘଟୁଛି। ଆଉ ଏ ଘଟଣା ସାରା ରାଜ୍ୟରେ ବ୍ୟାପି ଯାଇଛି, ବିଭିନ୍ନ ଜାଗାରେ ହେଉଛି। ବିଗତ ସରକାର ମଧ୍ୟ ହେଉଥିଲା, ସେଇଟା ସବୁ ଦବା ଯାଉଥିଲା। ଏ ସରକାର ସବୁ ଓପେନ୍ ହେଉଛି, ଓପେନ୍ କରାଯାଉଛି। ଲୋକମାନେ ମାନେ ଭୟଭୀତ ହେଲେଣି। ଯେଉଁ ନାରାବାଜି ଦେଇକି ସରକାରକୁ ଆସୁଛନ୍ତି, ଝିଅମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଏମିତି ଅନେକ ଘଟଣା ଛୁପେଇକି ରଖିଦେଉଛନ୍ତି ମଧ୍ୟ।
ଚର୍ଚ୍ଚା ମଧ୍ୟ ହେଉଛି, ଆପଣ ଛାତ୍ର ନେତା ଗିରଫ ହୋଇଛନ୍ତି ଦୁଷ୍କର୍ମ ଅଭିଯୋଗରେ। ଆପଣ ଛାତ୍ର ନେତା ଉଦିତ ପ୍ରଧାନ, ସେ ମଧ୍ୟ ସେ କେସ୍ରେ ଗିରଫ ହୋଇଛନ୍ତି। ଗତକାଲି ମଧ୍ୟ ବିଜେଡି ନେତା ଗିରଫ ହୋଇଛନ୍ତି। ତାହେଲେ ଆପଣମାନେ କାହାକୁ ଦୋଷ ଦେଇପାରିବେ?
ଉଦିତର ଆମର ଛାତ୍ର ନେତାର କଥା କହିବି, ପ୍ରକୃତରେ ତାକୁ ଫସା ଯାଇଛି।
ଛାତ୍ର ନେତା।
ଯିଏ ରିଏଲିଟି ଯିବ ସିଏ ଜାଣିବ। କିନ୍ତୁ କେସ୍ ତ କେସ୍, କେସ୍ ହେଲା ମିନ୍ସ ଲୋକଙ୍କର ସନ୍ଦେହ ଆସିବ ଯେ ପ୍ରକୃତରେ ଏ କେସ୍ରେ ଥିବ ବୋଲି, କିନ୍ତୁ ତାକୁ ବାସ୍ତବିକ କଥା ତାକୁ ଫସା ଯାଇଛି।
ମାନେ ସରକାର ଯଦି ଲଢ଼ିବ ତାକୁ ଫସାଯିବ?
ନିଶ୍ଚୟ।
ମାନେ ଆପଣଙ୍କ ବେଳ ଯାହା ହେଇଥିଲା ବର୍ତ୍ତମାନ ସେଇଆ ହେଉଛି।
ସରକାର ମିନ୍ସ କ'ଣ? ଗୋଟେ ପାୱାର। ପାୱାର ମଣିଷ ଗୋଟେ ନିଆଁ, ନିଆଁ ସାଙ୍ଗରେ ଲାଗିଲେ ତାକୁ ଭଲ ଭାବେ ହାଉଲେଇ ହାଉଲେଇ ଯଦି ନିଆଁଟାକୁ ଆମେ ଲିଭେଇ ପାରିବା, ତ ସେ ଟ୍ରିକ୍ ଯିଏ ଜାଣିଥିବ କରିବ, ନହେଲେ ନିଆଁରେ ଗଲା ମାନେ ପୋଡ଼ିବାଟା ବାଧ୍ୟ।
ଏତେ
ତ ସରକାରରେ ଯିଏ ଥିବେ ବିରୋଧୀକୁ ନିଶ୍ଚୟ ବିଭିନ୍ନ ପ୍ରକାର କେସ୍ ଦେବେ, ବଦନାମ କଲା ଭଳି, ପାପୁଲାରିଟି କମେଇଲା ଭଳି ଏ ଜିନିଷ ନିଶ୍ଚୟ କରିବେ। ଏଇଟା ବାସ୍ତବିକ କଥା।
ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ଗଞ୍ଜାମକୁ ଛାଡ଼ିକି ମଧ୍ୟ ଆପଣଙ୍କୁ ସାରା ଓଡ଼ିଶାରେ ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ବଢ଼ିଗଲେଣି। ଆର୍ଜେ ସରକାର ଏଇ ଡାଇଲଗ୍ଟି ବର୍ତ୍ତମାନ ଆମେ ଦେଖୁଛୁ ସାରା ଓଡ଼ିଶାର, ବିଶେଷ କରି କୋଷ୍ଟାଲ ଏରିଆରେ ମଧ୍ୟ ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଲାଣି। ଆପଣ ଗଞ୍ଜାମ ଛାଡ଼ିକି ବାକି ଏରିଆ ଯାଇ ବୁଲିକି ଲୋକଙ୍କ ସାଙ୍ଗରେ ମିଶି ପାରିବେ ନା ଖାଲି ଗଞ୍ଜାମରେ ସୀମିତ ରହିବେ?
ଶୁଣନ୍ତୁ, ମୋତେ ଯୋଡ଼ି ଯିଏ ଯେତେବେଳେ ଇନଭାଇଟ୍ କରନ୍ତି, ସଭା ସମିତି ହଉ କି ଭଲ ମନ୍ଦ ଜିନିଷର, ମୁଁ ସମୟ ଥିଲେ ମୁଁ ପହଞ୍ଚେ। ତ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ଦୁଃଖ ବୁଝିବା, ଲୋକଙ୍କୁ ପରିବର୍ତ୍ତନ କରାଇବା, ଏ ଯେଉଁ ଜିନିଷ ରହିଛି, ଲୋକ ଚାହୁଁଛନ୍ତି ଆଜିକାଲି ରିଏଲିଟି, ଯେ ସତ କଥା ଜାଣିବା ପାଇଁ। ସେ ଜିନିଷଟା ଯିଏ ଯାହା ପାଖରେ ଯାଇ ପହଞ୍ଚିକି ବୁଝେଇ ପାରିଲା, ଅଟୋମେଟିକ୍ ଜିନିଷଟା ବଢ଼ି ଚାଲିଛି।
20
ତ ଆମେ କହିବା କଥା ଯେ ଯାହା ବି ଯେଉଁ ଘଟଣା ଘଟେ, ଯିଏ ଯୋଡ଼ା ଯୋଡ଼ି ହୁଏ, ବାସ୍ତବିକ କଥା ଆମେ ଆଲୋଚନା କରେ, ବାସ୍ତବିକ କଥା କୁହେ, ସତ କଥା କୁହେ। କାହାକୁ ଭଲ ଲାଗୁ, କାହାକୁ ଖରାପ ଲାଗୁ, ଆମେ ରିଏଲିଟି ଜିନିଷ କହିଥିବୁ, ସତ କଥାଟି ମୁହଁରେ କହିଥିବୁ।
ବର୍ତ୍ତମାନ ପାଇଁ ଆମେ ଦେଖିଥିଲୁ କିଛି ଦିନ ପୂର୍ବରୁ ଆପଣ ହିଞ୍ଜିଳି କାଟରେ ନବୀନ ପଟ୍ଟନାୟକଙ୍କ ଏରିଆରୁ ଏତେ ଲୋକଙ୍କୁ ନେଇ ସଭା କଲେ, ଯେଉଁ ସଭାକୁ ନେଇକି ଆପଣ କଂଗ୍ରେସ ମଧ୍ୟ ପୁରା ଖୁସି ହେଇଗଲା। ଗଞ୍ଜାମରେ ରମେଶ ଜେନା ସାନଖେମୁଣ୍ଡି ଛାଡ଼ିକି ହିଞ୍ଜିଳିରେ ବା କାଟୁରେ ଏତେ ବଡ଼ ପ୍ରୋଗ୍ରାମ କଲେ, ଯେଉଁ ପ୍ରୋଗ୍ରାମରେ ଗଞ୍ଜାମରେ କଂଗ୍ରେସ କର୍ମୀମାନେ ଆକ୍ଟିଭ ହେଇଗଲେ। କାହିଁ ଆଗରୁ ଏ କାମ ଆପଣ କରିପାରୁନଥିଲେ?
ଶୁଣନ୍ତୁ, ଗଞ୍ଜାମ ଜିଲ୍ଲାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳ ହେଉଛି ନବୀନ ବାବୁଙ୍କର। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଥିଲେ। ଯେ ସେଇଠି ଯଦି ଆଉ କୌଣସି ଦଳ ଯଦି ସଭା ସମିତି କଲେ, ସେଇଠି ପ୍ରଶାସନ ହଇରାଣ କରିବା ସହିତ ସେଇଠିର ପବ୍ଲିକ ମାନେ ମଧ୍ୟ ଯେଉଁ କେତେଟା ମାଫିଆ ରହିଛନ୍ତି, ଯେଉଁ ସେମାନେ କିଛି ଗୁଣ୍ଡା ଲଗେଇ ସେମାନଙ୍କୁ ଯେଉଁ ନାନା ପ୍ରକାର ହଇରାଣ କରୁ, ସେଠି କରିଦେବାକୁ ଚାହୁଁନଥିଲେ। କହିବା କଥା ଯେ କେବେ ମଧ୍ୟ କହିଲେ ଜିନିଷକୁ ଯଦି ବହୁତ ଦବାଇ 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 ଆପଣ ପ୍ରେସର ଦେଇ ଦେଇ ରଖିବେ, ନିଶ୍ଚୟ ଆଜି ନହେଲେ କାଲିକି ବ୍ଲାଷ୍ଟ ହେବ। ଏହା ହେଲା ବାସ୍ତବିକ କଥା। ତ 25 ବର୍ଷ ଭିତରେ କୌଣସି ସଭା ସମିତି କରିଦେବା ପାଇଁ ସେଠି ସୁଯୋଗ ଦେଉନଥିଲେ। ଯିଏ ସେ ଜାଗାକୁ ଗଲା, ଗଣତାନ୍ତ୍ରିକ ଅଧିକାର ଅଛି ଆମମାନଙ୍କର, ଆମେ ସବୁ ଜାଗାରେ ସବୁ ଆମର ଦଳର ପ୍ରଚାର କରିପାରିବୁ, କିନ୍ତୁ ସେ ସୁଯୋଗ ଦେଉନଥିଲେ, ନାନା ପ୍ରକାର ହଇରାଣ କରୁଥିଲେ। ତ ସେଠି କିଏ କରୁନଥିଲେ। ତ ଆଜି ନହେଲେ ତ କାଲି ହେବ ନା, ତମେ ଦବେଇକି ପ୍ରେସର କରି କେତେ ଦିନ ରଖିପାରିବ କାହାକୁ? ତ ନିଶ୍ଚୟ ସେ ଜାଗାରେ 25 ବର୍ଷ ହେଲା ହେଇନଥିଲା କଂଗ୍ରେସର ସଭା, ଲୋକ ଚାହୁଁଥିଲେ ଯେ ଆମେ ସେ ଜାଗାରେ ନିର୍ଦ୍ଧାରଣ କଲୁ ଯେ 25 ବର୍ଷ ହେଲା ସେ ଜାଗାରେ ଯାହା ହେଇନି, ଯେ ଆମେ ସେଇ ଜାଗାରେ ହିଁ ସଭା ଗୋଟେ ସମ୍ବିଧାନ ବଞ୍ଚାଅ ସଭାର ଆୟୋଜନ କରିବା ବୋଲି ଆମେ ସେଇଠି ନିର୍ଦ୍ଧାରଣ କରି କାର୍ଯ୍ୟ କରିଥିଲୁ।
ଗତ ସରକାର ଠିକ ଥିଲା ନା ବର୍ତ୍ତମାନ ସରକାର ଠିକ ଅଛି?
ଶୁଣନ୍ତୁ, ବିଗତ ସରକାର ବର୍ତ୍ତମାନର ସରକାର ବିଷୟରେ କହିଲେ ଆଜି ଆପଣ ଦେଖୁଥିବେ ଯେ ବିକାଶ କୋ ଧାରାରେ ହେବା କଥା। ବିକାଶ କାହାକୁ କୁହାଯାଏ? ଯୋଉ ରାଜ୍ୟରେ ସମସ୍ତେ ଚାକିରି କାମ ପାଇବେ, ସମସ୍ତେ ରୋଜଗାର କରିବେ, ତାକୁ କହିବେ ବିକାଶ। ଆଉ ଆପଣ ଦେଖିବେ ଯେ ଭାରତବର୍ଷର ହଉ କି ମାନେ ବିଶ୍ୱର ହଉ, ସବୁ ଜାଗାରେ ତ ରୋଡ ରାସ୍ତା ହଉଛି, ମାନେ ନାଳ ନର୍ଦ୍ଦମା ହଉଛି, ଡ୍ୟାମ୍ ହଉଛି, ସବୁ ହଉଛି। ବାକି କଂଗ୍ରେସ ସମୟରେ ଯାହା ହେଇଛି ଚାଷୀମାନଙ୍କ ପାଇଁ, ଆମ ରାଜ୍ୟ ଆମ ଜିଲ୍ଲା ମଧ୍ୟ ଚାଷୀ ବହୁଳ ଜିଲ୍ଲା, ଚାଷୀମାନଙ୍କ ପାଇଁ ଯେଉଁ ସୁବିଧା ହେଇଛି ଏ ବିଗତ ସରକାର ବର୍ତ୍ତମାନର ସରକାର ସେଇଟାକୁ ତାକୁ ମଧ୍ୟ ଠିକ୍ ମରାମତି ମଧ୍ୟ କରିପାରୁନାହାନ୍ତି। ଆଜି ଦେଖନ୍ତୁ ଯେ ବର୍ଷା ଅଭାବ ଅଛି, ଆମ ଜିଲ୍ଲାର କଥା କହୁଛି, ବର୍ଷା ଅଭାବ ଅଛି, ତଳି ପଡ଼ିଲାଣି, ଚାଷ ହେଇନି କି ଏଥର ମଧ୍ୟ ଚାଷ ନଷ୍ଟ ହେଲା ଭଳିଆ ଦେଖାଯାଉଛି।
ଆପଣଙ୍କ ଜିଲ୍ଲାରେ ସରକାରଙ୍କର ଦୁଇ ଦୁଇଟି ଏମପି,
ତ ବିକାଶ କଥା ଆପଣ ଯୋଉ ବିକାଶ କଥା କହୁଥିଲେ, କଣ ବିକାଶ ହଉଛି, କଣ ବିକାଶ ହଉଛି, କଣ ବିକାଶ କରିପାରୁଛି?
ତାହେଲେ ଗଭର୍ଣ୍ଣମେଣ୍ଟ କିଛି ବିକାଶ କରିପାରୁନି?
କିଛି ହଉନି, ଖାଲି ରଙ୍ଗ ଚେଞ୍ଜ କରୁଛନ୍ତି, ବାହାସ୍ଫୋଟ ମାରୁଛନ୍ତି, ଉତ୍ସବ ବନଉଛନ୍ତି, ଆଉ ତା ବ୍ୟତୀତ ଆଉ କିଛି ହେବାର ନାହିଁ।
ତାହେଲେ ଏତେ ଜାଣିଲା ପରେ ବି ଆପଣ ଗଞ୍ଜାମ ଲୋକମାନେ ସମସ୍ତେ ଭୋଟ ପଦ୍ମ ଫୁଲ ବାଡ଼େଇ ଦେଲେ, ଆପଣଙ୍କ ଏରିଆ ଛାଡ଼ିଦେଲା ପରେ?
ଶୁଣନ୍ତୁ, ଦେଇଛନ୍ତି ଲୋକ ତ ଭୋଟ ଦେଇଛନ୍ତି ଯେ କିଛି କରିବ ବୋଲି। ଯୋଉ ପ୍ରକାର ଏମାନେ ପ୍ରଚାର ପ୍ରସାର କଲେ, ଯୋଉ ପ୍ରକାର ପ୍ରଚାର ପ୍ରସାର କଲେ, ନିଶ୍ଚୟ ଯଦି ଗୋଟେ ଲୋକ ଜାଣିନଥିବ ବିଜେପି ଦଳର ସିଷ୍ଟମକୁ, ତ ନିଶ୍ଚୟ ସେ ଆକୃଷ୍ଟ ହେଇକି ଭୋଟଟି ଦେଇଦେବ।
ଗୋଟେ ବଡ଼
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପସ୍ତଉଛନ୍ତି।
ରମେଶ ଭାଇ, ଗୋଟେ ବଡ଼ କଥା ଆମେ ଶୁଣୁଥିଲୁ, ସାରା ଓଡ଼ିଶାକୁ ଗୋଟେ ବହୁତ ବଡ଼ ଡାଇଲଗ ଚାଲିଲା ଗଞ୍ଜାମର ଦେଶୀ ଭାଷାରେ, ଲେଖା ଛିଡ଼ିବ। ଯେଉଁ ବ୍ୟକ୍ତି ଏ ଡାଇଲଗକୁ ଆଣିଥିଲେ, ସରକାର ମଧ୍ୟ ପରିବର୍ତ୍ତନ ତାଙ୍କର ଭୂମିକା ବହୁତ ରହିଥିଲା, ଯିଏକି ଆପଣଙ୍କୁ ଅନେକ ଥର ଜେଲରେ ପୁରେଇଛନ୍ତି ମିଛ କେସ୍ରେ। ସେ ବାବୁ ଏବେ କୁଆଡ଼େ ଗଲେ, ଦେଖା ନାହାନ୍ତି?
ସିଏ ଅଛନ୍ତି, ଏମପି ଅଛନ୍ତି ବର୍ତ୍ତମାନ ପରିସ୍ଥିତିରେ, କିନ୍ତୁ ବିଜେଡି ଦଳରେ ଯେତିକି ପ୍ରାଧାନ୍ୟ ଦିଆଯାଉଥିଲା, ବିଜେପି ଦଳରେ ସେତିକି ପ୍ରାଧାନ୍ୟ ଦିଆଯାଉନି।
କ'ଣ ତାଙ୍କର କ'ଣ ଅସୁବିଧା ତାଙ୍କର ହେଇଗଲା ଏମିତି?
ଅସୁବିଧା କ'ଣ ହେଇଛି ତାଙ୍କୁ ପଚାରିଲେ ତାଙ୍କୁ କହିବେ। ବର୍ତ୍ତମାନ ଯେଉଁ ଯେତିକି ସୁବିଧା, ଯେତିକି ସ୍କୋପ୍ ମିଳୁଥିଲା ବିଜେଡି ଦଳରେ, ବିଜେପି ଦଳରେ ଆଞ୍ଚଳିକ ଦଳ ଜାତୀୟ ଦଳ ଭିତରେ ବହୁତ ଫରକ ରହୁଛି।
ଗଞ୍ଜାମର ଅନେକ ଲୋକ ଚାହୁଁଛନ୍ତି ରମେଶ ଜେନା, ପ୍ରଦୀପ ପାଣିଗ୍ରାହୀ କୋଉଦିନ ମିଶିକି ଗୋଟିଏ ମଞ୍ଚରେ ହାତ ମିଳେଇକି ବସିବେ, ସ୍ଲୋଗାନ ଦେବେ, ଗଞ୍ଜାମବାସୀ ଚାହୁଁଛନ୍ତି, କେବେ ସମ୍ଭବ ହେବ କି ନାହିଁ?
ନାଇଁ, ସମ୍ଭବ। ରାଜନୀତିରେ କିଏ କାହା ଶତ୍ରୁ ନାହିଁ, କିଏ କାହା ମିତ୍ର ନାହିଁ। ସେ ତାଙ୍କ ଫର୍ମୁଲା ରାଜନୀତି।
ଆପଣ ରାଗ ଭୁଲିଗଲେଣି? ଆପଣ ରାଗ ସବୁ ଭୁଲିଗଲେଣି?
ସିଏ ତା ଫର୍ମୁଲା ରାଜନୀତି କରୁଛି, ମୁଁ ମୋ ଫର୍ମୁଲା ରାଜନୀତି। ସିଏ ଗୋଟେ ଦଳର, ମୁଁ ଗୋଟେ ଦଳର। ବାକି ଆମେ ଆମେ ମିଶିଥାଉଛୁ, ଡିଆରଡିରେ ମିଶିଥାଉଛୁ, ଭୋଜି ଭାତରେ ମିଶିଥାଉଛୁ, ଏହା ହଉଛି କଥା।
ଗୋଟେ ଲୋକ ଆପଣ ସାମ୍ନା ସାମ୍ନା ନା ଦୂରେଇ ଦୂରେଇ?
ଏ ସାମ୍ନା ସାମ୍ନି ମିଶୁଛୁ, ଭଲ କଥା ହଉଛୁ।
ଏତେ କେସ୍ ଆପଣ ନାଁରେ ମିଥ୍ୟା କେସ୍ କଲେ, ତାପରେ ଆପଣ ରାଗ କରୁନାହାନ୍ତି?
ନାଇଁ, ମୋ ନାଁ ସିନା ମିଥ୍ୟା କେସ୍ ସିଏ କରୁଥିଲେ, ତାଙ୍କ ନାଁରେ ମଧ୍ୟ ତ ତାଙ୍କ ଦଳ କରିକି ଦେଇଦେଲେ ନା।
ମାନେ ତାଙ୍କ କର୍ମଫଳ ପାଇଗଲେ।
ହଁ, ନିଶ୍ଚୟ ପାଇଲେ।
ତାପରେ ରମେଶ ଜେନା ଚମକିଲେ, ସେ ଖସିଗଲେ।
ହଁ, ନାଇଁ, ସିଏ ମଧ୍ୟ ଚମକୁଛନ୍ତି, ଖସି ନାହାନ୍ତି।
ଚମକୁଛନ୍ତି, କିନ୍ତୁ ଯୋଉ ଲେଖା ଛିଡ଼ିବା କଥା କହୁଥିଲେ, ତାଙ୍କ ଲେଖା ଛିଡ଼ିଗଲା କି?
ଲେଖା
ଛିଡ଼ିବ ଡାଇଲଗ ଯୋଉ ମାରୁଥିଲେ, ତାଙ୍କ ଲେଖା ଛିଡ଼ିଗଲା?
ଗଞ୍ଜାମ ଭାଷାରେ ଏଇ ଗୋଟେ ଭାଷା ଅଛି ତ କହି ପଳଉଥିଲେ। ଆଉ
ଏବେ କିନ୍ତୁ ସେ ଲେଖା ଛିଡ଼ା କାମ କରୁନି।
ସେ ଲେଖା ଆଉ କ'ଣ ଛିଡ଼େଇ ଦେଲେ ତ ଆଉ କ'ଣ କାମ କରିବ?
ଗୋଟେ ବଡ଼ ପ୍ରଶ୍ନ, ଆପଣ କ'ଣ ପାଇଁ ବାରମ୍ବାର ସାନଖେମୁଣ୍ଡି ପାଇଁ ଲଢ଼ୁଛନ୍ତି? ଆପଣଙ୍କୁ ଗଞ୍ଜାମରେ ସମସ୍ତେ ଖୋଜୁଛନ୍ତି, ବ୍ରହ୍ମପୁର ଲଢ଼ିବା ପାଇଁ କହୁଛନ୍ତି, କିଏ କହୁଛି କାଉଟରେ ଲଢ଼ନ୍ତୁ, କିଏ କହୁଛି ଗୋପାଳପୁର ଲଢ଼ନ୍ତୁ, କିନ୍ତୁ ରମେଶ ଜେନା ସାନଖେମୁଣ୍ଡି ଲଢ଼ୁଛନ୍ତି, କ'ଣ ଏଠି ଅଧିକା କିଛି ଅଛି?
ମୋ ସେଇଟା ହେଉଛି ମୋ ଜନ୍ମ ମାଟି, ସାନଖେମୁଣ୍ଡି ବ୍ଲକ।
ବ୍ରହ୍ମପୁର ମଧ୍ୟ ଆପଣଙ୍କ ଘର?
ଯେଉଁ ମାଟିରେ ମୁଁ ଜନ୍ମ ହୋଇଛି ସେ ମାଟିରେ କିଛି କଲେ ଟିକେ ଭଲ ଲାଗିବ। ଆଉ ମୋର ନିଜ ଗାଁ, ଆଉ ସେ ଅଞ୍ଚଳରେ ନ କରିକି ଆଉ ବାହାର ଜାଗାକୁ କାହିଁ କରି? ଲୋକ ତ ମୋତେ ଖରାପ ମଧ୍ୟ ଭାବୁନାହାନ୍ତି, ଅସୁବିଧାରେ ମୋ ସାଥ ଦେଉଛନ୍ତି, ଭଲ ମନ୍ଦ ସବୁ ସୁବିଧା ଅସୁବିଧା ମୋ ସାଙ୍ଗରେ ଅଛନ୍ତି, ତ ମୁଁ କାହିଁ ମୋ ଅଞ୍ଚଳକୁ
କାହିଁକି ଏତେ ଭଲ ପାଇବା କ'ଣ ପାଇଁ ରମେଶ ଜେନାକୁ ସେଠି?
ଶୁଣନ୍ତୁ, ତମେ ଗୋଟେ ଲୋକଙ୍କୁ ଭଲ ପାଅ, ସିଏ ମଧ୍ୟ ତମକୁ ସିଏ ଭଲ ପାଇବେ।
ନା, ଆମେ ଦେଖୁ ସାରା ଓଡ଼ିଶାରେ ଦେଖୁଛୁ ଆଜ୍ଞା, ସେମିତି ନାହିଁ।
ନା, ଏବେ ଗୋଟେ ଯୋଉ ଗ୍ରାମାଞ୍ଚଳର କଥା କହିବେ ଆପଣ, ଗ୍ରାମାଞ୍ଚଳକୁ ଯିବେ ଆପଣ, ସେମାନେ ଦୁଃଖ ସମ୍ଭାଳି ପାରିବେନି। ଯୋଉ ଦୁଃଖ କଷ୍ଟରେ ଯୋଉ ପରିସ୍ଥିତିରେ ସେମାନେ ଗାଁରେ ବସବାସ କରୁଛନ୍ତି, ଆପଣ ଯାଇ କେବେ ଦେଖନ୍ତୁ, ତାଙ୍କ ରିଏଲିଟି ଭିତରକୁ ଯାଆନ୍ତୁ। ଲୋକ ସିନା କହୁନାହାନ୍ତି, ଆମେ ସେ ପୁରା ତାଙ୍କର ପୁରା ମନ ଭିତରକୁ ଯାଇକି ତାଙ୍କର ଆତ୍ମାର କଥା ଶୁଣେ।
ନାଇଁ, ଆମେ ଜାଣିଛୁ ମଧ୍ୟ, ଆପଣଙ୍କ ଏରିଆ ମଧ୍ୟ ମୁଁ ବହୁତ ଥର ଯାଇଛି। ସାନଖେମୁଣ୍ଡିରେ ଖଣି ନାହିଁ, ପାଣି ନାହିଁ, କମ୍ପାନୀ ନାହିଁ, କିନ୍ତୁ ରମେଶ ଜେନା ଏତେ ଟଙ୍କା ଖର୍ଚ୍ଚ କରିକି ସବୁ କାମରେ ପହଞ୍ଚି ଯାଆନ୍ତି। କାହା ଝିଅ ବାହାର କରିଦିଅନ୍ତି, କାହାକୁ ଶବଦାହ କରନ୍ତି, କାନ୍ଧ ମଧ୍ୟ ଦେଇଦିଅନ୍ତି, ବିପଦ ପଡ଼ିଲେ ମଧ୍ୟ ମେଡ଼ିକାଲ ଆଣିକି ଚିକିତ୍ସା କରନ୍ତି। ଏତେ ଟଙ୍କା ଖର୍ଚ୍ଚ କରନ୍ତି, ପଇସାଟା ଆପଣ କେଉଁଠୁ ଆସେ ଏତେ?
ଶୁଣନ୍ତୁ, ଗୋଟେ ଅସହାୟ ଲୋକ ଯେବେ ସାହାଯ୍ୟ ମାଗୁଛନ୍ତି, ଯଦି ଆମ ହାତରେ ହେଇପାରୁଛି, ସେଟା ଆମ ଅଞ୍ଚଳ ରୁହନ୍ତୁ କି ବାହାରେ ରୁହନ୍ତୁ, ଯୋଉଠି ବି ହଉ, ଯଦି ମୋ ହାତରେ ହେଇପାରୁଛି, ନିଶ୍ଚୟ ମୁଁ ସମୟ ବାହାର କରିକି ତାକୁ ସହଯୋଗ କରିବାଟା ମୋର କର୍ତ୍ତବ୍ୟ। ଆଉ ମୋର ହେଉଛି ଏବେ ନାଇଁ, ପିଲାଦିନରୁ ଏଇ କାର୍ଯ୍ୟ କରିକି ଆସେ ମୁଁ। ମୋ ମନ ମାନେ ସହିବନି।
ପିଲାଦିନ କଥା କହିଲେ ମନେ ପଡ଼ିଲା ଆପଣଙ୍କୁ, ଆମେ ଦେଖିଛୁ 2007ରୁ ଆପଣ ନିର୍ବାଚନକୁ ଆସିଲେ ବା ପଲିଟିକ୍ସରେ ପଶିଲେ। କାହିଁକି ଏତେ ଜାଣିଛନ୍ତି ପଲିଟିକ୍ସଟା ହେଉଛି ବହୁତ ଡେଞ୍ଜରିୟସ୍ ଖେଳ, ଏଠି ବହୁତ ଡିପ୍ଲୋମାଟିକ୍ ଗେମ୍ ହୁଏ, ତାପରେ ବି ଆପଣ ଜାଣିକି ଏ ପଲିଟିକ୍ସରେ କାହିଁକି ଏଣ୍ଟ୍ରି ମାଇଲେ?
ଶୁଣନ୍ତୁ, ଆଇରେ ତ ମଜା ଅଛି।
ମଜା ଅଛି। ଆପଣ ଆଜି ପର୍ଯ୍ୟନ୍ତ କ'ଣ ମଜା ନେଇଛନ୍ତି? ଆପଣ ବହୁତ ଦୁଃଖ ପାଇଛନ୍ତି, ପରିବାରକୁ ମାଆକୁ ହରାଇଛନ୍ତି, ଜେଲରେ ଏତେ ଦିନ କାଟିଲେ, ନିନ୍ଦା ଅପମାନ ପାଇଲେ, ଆପଣଙ୍କୁ ଗୁଣ୍ଡା ସଜାଗଲା, ଡକାୟତ ସଜାଗଲା, ଦୁଷ୍କର୍ମକାରୀ ସଜାଗଲା।
ତ ଆପଣ ନାଇଁ, ଏସବୁ ନହେଲେ ଆପଣଙ୍କର ଇତିହାସ କେମିତି ବନେଇବେ? ଆଗାମୀ ପିଢ଼ିକି ପ୍ରେରଣା କ'ଣ ମିଳିବ?
ଆଜିର ଦିନ ଲୋକ ଅଛନ୍ତି କିଏ ଏତେ କେସ୍ ଖାଇକି ଲଢ଼ିପାରିବ?
ସଂଗ୍ରାମ କରିକି ଆଗକୁ ଆସିବା, ସଂଗ୍ରାମ କରିକି ଲୋକଙ୍କର କାମ କରିବା, ଏଇଟା ଗୋଟେ ଆଗାମୀ ପିଢ଼ିମାନଙ୍କୁ ଗୋଟେ ପ୍ରେରଣା ହେଇକି ରହିବ ସବୁଦିନ ପାଇଁ।
ଭକ୍ତ ଦାସଙ୍କ ଟିମ୍ରେ ବର୍ତ୍ତମାନ ପାଇଁ ରମେଶ ଜେନାକୁ ସବୁବେଳେ ଆଗରେ ଦେଖିବା ପାଇଁ ମିଳୁଛି, କାହିଁକି ନା ଆପଣ ମଧ୍ୟ ସେତିକି ପରିଶ୍ରମ କରିକି ଭୁବନେଶ୍ୱର ପଲିଟିକ୍ସରେ ପୁରା ମୁଣ୍ଡ ପୁରଉଛନ୍ତି। ଭୁବନେଶ୍ୱରରେ କଂଗ୍ରେସର ଭୋଟ ବ୍ୟାଙ୍କ ବିଲକୁଲ ନାହିଁ କହିଲେ ଚଳେ। ଆପଣ ଲାଗୁଛନ୍ତି ରାଜଧାନୀର ଯେଉଁ ମହକଟି ସବୁଆଡ଼କୁ ବ୍ୟାପିଯିବା କଥା, ଆପଣ ଦାୟିତ୍ୱ ନେଲା ପରେ କି ବୁଲିବା ପରେ କଂଗ୍ରେସର ଭୋଟ ବଢ଼ିବ ଭୁବନେଶ୍ୱରରେ?
ଶୁଣନ୍ତୁ, ମୋଠୁ ବହୁତ ଅଭିଜ୍ଞତା ସିନିୟର ଲିଡର ମାନେ ଅଛନ୍ତି। ମୁଁ ଗୋଟେ କଂଗ୍ରେସର ଗୋଟେ ସିପାହୀ ହିସାବରେ କାର୍ଯ୍ୟ କରିକି ଆଗକୁ ଚାଲୁଛି।
କିନ୍ତୁ କେହି ଫଳୁନାହାନ୍ତି।
ତାଙ୍କୁ ସହଯୋଗ କରିକି ସାଙ୍ଗେ ନେଇ କଂଗ୍ରେସଟା କେମିତି ଆସିବ, କଂଗ୍ରେସର କେମିତି ମାନେ ସରକାରକୁ ଆସିବ, କଂଗ୍ରେସର ସଂଗଠନ କେମିତି ବଢିବ।
ଆପଣ ଏତେ ରିସ୍କ କାହିଁ ଆପଣ ନିଅନ୍ତି? ଆମେ ଦେଖୁଛୁ ଗତ ନିର୍ବାଚନ ଯେଉଁ ଗଲା, ଯେତେବେଳେ ଏକ୍ଜିଟ୍ ପୋଲ୍ ହେଲା, କଂଗ୍ରେସର ଯଦି ପ୍ରଥମ ଏମଏଲଏ କେ ଜିତିବ ହାଲା ହେଉଥିଲା, ସେ ରମେଶ ଜେନାଙ୍କ ନାଁ ଥିଲା, ଆଉ ଦ୍ୱିତୀୟ ଅପସନ୍ ହିଁ ନଥିଲା। କିଏ ଯୋଉ ତ ଜିତିଗଲେ ଠିକ୍ ଅଛି, କିନ୍ତୁ ପ୍ରଥମ ଏମଏଲଏ ଜିତିବ ଦେଖି ହାଲା ହେଉଥିଲା, ସବୁ ମିଡ଼ିଆ ହାଉସରେ ଗୋଟିଏ ଚର୍ଚ୍ଚା ଥିଲା, ସାନଖେମୁଣ୍ଡି ରମେଶ ଜେନା ଜିତିବେ।
ଶୁଣନ୍ତୁ, ଯିଏ ବି ଯିଏ ବି ଯୋଉ କର୍ମ କରୁଥିବ, ସେ କର୍ମଟାକୁ ଯଦି ରିସ୍କ ନେଇକି ନ କରିବ, ସେ ସକ୍ସେସ୍ ହବନି।
କାହିଁକି ଏମିତି ଭାବନ୍ତି ସେମାନେ?
ସେଥିପାଇଁ ମୁଁ ରାଜନୀତି କରୁଛି, ଲୋକଙ୍କର ସେବା କରିବା, ପାର୍ଟିର ସଂଗଠନ କରିବା, ମୁଁ ପୁରା ଦେହକୁ ନେଇକି କରେ ଆଉ ରିସ୍କ ନେଇକି କରେ।
ବର୍ତ୍ତମାନ ପାଇଁ ଆପଣଙ୍କ ଦାୟିତ୍ୱ ବଢ଼ିଗଲାଣି, ଆପଣ ଉପସଭାପତି ହେଇଗଲେଣି। ଖାଲି ଗୋଟିଏ ଜିଲ୍ଲା ଗଞ୍ଜାମ ନୁହେଁ, ସାନଖେମୁଣ୍ଡି ଛାଡ଼ିକି ଆପଣଙ୍କୁ ପାଖାପାଖି ଆହୁରି 30ଟା ନିର୍ବାଚନ ମଣ୍ଡଳୀ ବୁଲିବା ପାଇଁ ପଡ଼ିବ, ତାଙ୍କୁ ଜିତିବା ପାଇଁ ପଡ଼ିବ, ସଂଗଠନ କରିବା ପାଇଁ ପଡ଼ିବ। ଏତେ ସମୟ ଆପଣ ଦେଇପାରିବେ ତ?
ନିଶ୍ଚୟ ସମୟ ଦେଇକି କାର୍ଯ୍ୟ କରିବା ପାଇଁ ଏବର ଯେଉଁ ସମୟ ଆସିଛି, ନିଶ୍ଚୟ ଆମେ ସମୟ ଦେବୁ, କାର୍ଯ୍ୟ କରିବୁ। ସରକାରକୁ ଆଣିଲା ଯେ ଆମେ ଥକିବାର ନାହିଁ।
ବର୍ତ୍ତମାନ ପାଇଁ ଯାହା ଚର୍ଚ୍ଚା ହେଉଛି, ରମେଶ ଜେନାଙ୍କର ଯେଉଁ ଲୋକପ୍ରିୟତା ଅଛି ଗଞ୍ଜାମରେ, ତାକୁ ଚେକ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ବହୁତ ଜୋରରେ କସରତ କରୁଛନ୍ତି। ଆପଣ ଟକ୍କର ଦେଇପାରିବେ?
କେତେ କସରତ କଲେ ବି କିଛି କରିପାରିବେନି। ଲୋକ ଚାହୁଁଛନ୍ତି କଂଗ୍ରେସକୁ, ଆଉ ବଢ଼ିକି ଚାଲିବ।
ଏତିକି ଦମ ଅଛି। କ'ଣ କହିବେ, ଆଗାମୀ ଦିନରେ ସରକାର କଂଗ୍ରେସର ହେବ?
ନିଶ୍ଚୟ, 100%।
ତାହେଲେ ମୁଖ୍ୟମନ୍ତ୍ରୀ କିଏ ହେବ?
ମୁଖ୍ୟମନ୍ତ୍ରୀ କିଏ ହେବ ମୁଁ କେମିତି କହିବି ଏବେଠୁ?
ଯଦି ଆପଣଙ୍କୁ ସେ ଅଫର ମିଳେ, ଯଦି ଗଞ୍ଜାମରୁ 12ଟା ସିଟ୍ ଏମଏଲଏ ଜିତିଯାଏ?
ନା, ମୋତେ ଅଫର ମିଳିଲେ ମୁଁ ଛାଡ଼ିବାର ନାହିଁ କି ଲବି କରିବାର ନାହିଁ।
ଲବି କରିବାର ନାହିଁ।
ଅଫର
ଆମେ ଶୁଣିଥିଲୁ କିଛି ଦିନ ପୂର୍ବରୁ ଶ୍ରୀକାନ୍ତ ଜେନା ମଧ୍ୟ ଗୋଟେ ମିଟିଂରେ ବସୁ ବସୁ କହିଦେଇଥିଲେ, ଗଞ୍ଜାମରୁ ସେ 6-7ଟି ସିଟ୍ ଗଣି ପକେଇଲେ, ରମେଶ ଜେନା ପ୍ରଥମ ଜିତିବେ, ଆହୁରି 6-7ଟି ଏମଏଲଏ ଜିତିବ। ଏତେ ତାଙ୍କର କନଫିଡେନ୍ସ ଅଛି ବରିଷ୍ଠ ନେତାମାନଙ୍କର। ତ ସେଇଭଳି କନଫିଡେନ୍ସ ଅଦର ଜିଲ୍ଲାମାନଙ୍କରୁ ପଳେଇ ଆସନ୍ତା, ତାହେଲେ ସରକାର ତ ଆପଣ 29 କରିଦିଅନ୍ତେ।
ଆପଣ କମ ଦିନ ଭିତରେ ଗୋଟେ ଝଲକ ଦେଖାଉଛି, ଦେଖିବେ।
ଟିକେ କହିଦିଅନ୍ତୁ, ଲୋକମାନେ ଜାଣନ୍ତୁ। କହିବେନି ରମେଶ ଜେନା ଗେମ୍?
କମ ଦିନ ଭିତରେ ଯେ ଗୋଟେ କଂଗ୍ରେସର ଗୋଟେ ଭଲ ଝଲକ ଗୋଟେ ଓଡ଼ିଶାବାସୀଙ୍କୁ ପ୍ରେରଣା ଆସିବ ଆଉ ବହୁତ ଭଲ ଗୋଟେ ଜିନିଷଟି ହେଇକି ଯାଉଛି ଆଗକୁ, ଦେଖିବେ କମ ଦିନ ଭିତରେ।
ବହୁତ ବଡ଼ ଚର୍ଚ୍ଚା ହୁଏ, କଂଗ୍ରେସ ସବୁବେଳେ ମୁସଲିମମାନଙ୍କୁ ଟେକିକି ଟିକେ କରେ, ସାମ୍ପ୍ରଦାୟିକ କଥା କୁହେ, କିନ୍ତୁ ହିନ୍ଦୁ ଲୋକଙ୍କୁ ଆଉ କାହାକୁ ପଛଘୁଞ୍ଚା ଦିଏ। ଏ କାହିଁକି ଏମିତି ଆଲୋଚନା ହୁଏ?
ନା, ଆପଣ ଏଇଟା ଭୁଲ ବୁଝୁଛନ୍ତି।
ନାଇଁ, ସାରା ଦେଶରେ ଏଇ ଆଲୋଚନା ଚାଲିଛି।
ଶୁଣ, ଭାରତବର୍ଷ ହେଉଛି ସର୍ବଧର୍ମ ରାଷ୍ଟ୍ର।
କଂଗ୍ରେସ ହେଉଛି ସାମ୍ପ୍ରଦାୟିକ ପାର୍ଟି।
ଆମ ଦେଶର ସମ୍ବିଧାନ ପରମ୍ପରା ରହିକି ଆସିଛି ଯେ ଆମେ ସବୁ ଜାତି ଧର୍ମକୁ ଗୋଟେ ନିୟମରେ ବାନ୍ଧିକି ରଖିଛେ ଆଉ ସମସ୍ତଙ୍କ ପାଇଁ ଗୋଟେ ନିୟମରେ ଆମେ କାର୍ଯ୍ୟ କରିକି ଚାଲୁଛେ। ଆମ ଦେଶ ଗୋଟେ ଏମିତି ଦେଶ, ଆମର ଭାରତବର୍ଷ ଗୋଟେ ଏମିତି ଦେଶ ଯେ ସଂସ୍କୃତି ଆପଣ ପୃଥିବୀରେ କୋଉଠି ଦେଖିବେନି। ତା ସହିତ ଓଡ଼ିଶାର ଯେଉଁ ସଂସ୍କୃତି ଦେଖିବେ, ଇଣ୍ଡିଆ ଭିତରେ କୋଉଠି ଦେଖିବେନି। ପ୍ରତ୍ୟେକ ଜିଲ୍ଲା ଜିଲ୍ଲାର ଅନେକ ଅନେକ ସଂସ୍କୃତି ରହିକି ଆସିଛି, ଅନେକ ଅନେକ ଇତିହାସ ରହିକି ଆସିଛି। ସେମିତି ତ କଂଗ୍ରେସ ଦଳ ସବୁ ଜାତି ଧର୍ମର ଲୋକଙ୍କୁ ସାଙ୍ଗରେ ନେଇକି ଚାଲନ୍ତି।
ରାହୁଲ ଗାନ୍ଧୀ, ହଁ କୁହନ୍ତୁ।
ଯୋଉ ହିନ୍ଦୁତ୍ୱ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏସବୁ ଯୋଉ ମାନେ ଜାତି ଧର୍ମକୁ ଭାଗ ବାଣ୍ଟିକି ଫାଇଦା ନେବାର, ସୁବିଧା ନେବାର ସୂତ୍ର ଧରିଛନ୍ତି ବିଜେପି ଦଳ।
ନାଇଁ, ବର୍ତ୍ତମାନ ପାଇଁ ରାହୁଲ ଗାନ୍ଧୀ ଆସିଥିଲେ, ଆପଣ ଦଳ ମଧ୍ୟ ସର୍ବୋଚ୍ଚ ସେ ନେତା। ଆପଣ ଲାଗୁଛି ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଭାରତରେ ପରିବର୍ତ୍ତନ ହେବ ଆଗାମୀ ନିର୍ବାଚନ?
ଶୁଣନ୍ତୁ, ରାହୁଲ ଗାନ୍ଧୀକି ଏବେ ଲୋକ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ରୂପରେ ଦେଖିବା ପାଇଁ।
କେତେ କାପାବିଲିଟି ସେ ହେଇପାରିବେ?
100% ହେବ, ନିଶ୍ଚୟ ହେବ, ଆପଣ ଦେଖନ୍ତୁ।
ଓଡ଼ିଶାରେ ଭକ୍ତ ଦାସ କଣ୍ଟିନ୍ୟୁ କରିବେ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ?
ସେଇଟା ମୁଁ କେମିତି କହିବି?
ଏ ଚର୍ଚ୍ଚା ମଧ୍ୟ ହେଲାଣି, ଆଉ ପଞ୍ଚାୟତ ନିର୍ବାଚନ ହେବନି, ଏକକାଳୀନ ସାଧାରଣ ନିର୍ବାଚନ ହେବ।
ପଞ୍ଚାୟତ ନିର୍ବାଚନ ହେବ କି ନ ହେବ ମୁଁ ତ ସେତେ ଭିତରେ ଯାଇନି। ହେଲେ ବି ଲଢ଼ିବୁ, ନହେଲେ ଅନ୍ୟ କାମ କରିବୁ।
ଶ୍ରୀଯୁକ୍ତ ଜେନା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ବର୍ତ୍ତମାନ ପାଇଁ ରାଜ୍ୟରେ କଂଗ୍ରେସକୁ ଲୋକ ଭୋଟ ଦେବା ପାଇଁ ଅଛନ୍ତି, କିନ୍ତୁ ଆପଣଙ୍କ ଦଳର ଅନେକ ନେତା ଭୁବନେଶ୍ୱରରେ କେବଳ ମସ୍ତି କରନ୍ତି, ଧଳା ଗାଡ଼ି ଚଲାନ୍ତି, ଧଳା ଡ୍ରେସ୍ ପିନ୍ଧନ୍ତି, ଏରିଆକୁ ଯାଆନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ଗୋଟେ ୱାର୍ଡରେ ମଧ୍ୟ କମିଟି କରିପାରିନାହାନ୍ତି। ଏଇ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କ ଦଳରେ ବାରମ୍ବାର।
ଯିଏ ଯାହା ଏରିଆରେ, ଯିଏ ଯାହା ଜିଲ୍ଲାରେ ବୁଲୁଛନ୍ତି, ନିଶ୍ଚୟ ପାପୁଲାରିଟି ବଢ଼ିବା ସହିତ ତାଙ୍କେ ମଧ୍ୟ ନିଜେ ଜିତୁଛନ୍ତି ଆଉ କେତେ ଜଣ ଜିତେଇକି ମଧ୍ୟ ଆଣୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବହୁତ ବର୍ଷ ହେଲା କଂଗ୍ରେସର ସରକାର ନାହିଁ, କ୍ଷମତାରେ ନାହିଁ। ବର୍ତ୍ତମାନ ସମସ୍ତେ ବୁଝି ସାରିଲେଣି, ସମସ୍ତେ ଯିଏ ଯାହା ଦାୟିତ୍ୱ ନେଇକି କାର୍ଯ୍ୟରେ ସମସ୍ତେ ଚେର କଟାକଟି ସିଷ୍ଟମ ଆଗେ ମଧ୍ୟ ନଥିଲା।
ଆଉ ଚେର କଟାକଟି ସିଷ୍ଟମ ନାହିଁ ତ କଂଗ୍ରେସ?
ଚାହାଣା ହେଲେ ବାହାଣା କହିବେ, କିନ୍ତୁ ଅନ୍ୟ ଦଳ ଜାଗାରେ ବାହାଣା ହେଲେ ଚାହାଣା କହିବେ। ଏହା ହେଉଛି କଥା।
ବହୁତ ନେତା ଦଳ ଛାଡ଼ିକି ପଳେଇଗଲେ, ପ୍ରଦୀପ ମାଝୀ ହୁଅନ୍ତୁ କି ଅନେକ ନେତା ଅଛନ୍ତି ନା, କେତେ ଲୋକ ନେବା, ସେମାନେ ସବୁ ଫେରିବେ କି ନାହିଁ? ଆପଣଙ୍କୁ ଭରସା ଲାଗୁଛି?
ଶୁଣନ୍ତୁ, ବର୍ତ୍ତମାନ ପରିସ୍ଥିତି ଚାହୁଁଛନ୍ତି ସେମାନେ ମଧ୍ୟ ଫେରି ଆସିବା ପାଇଁ।
ଫେରି ଆସିଲେ ବହୁତ ଭଲ ହୁଅନ୍ତା।
ପିସି ସଭାପତିକି ପଚାରନ୍ତୁ ଆପଣ ଯେ କେତେ ଜଣ ସାଙ୍ଗେ ଯୋଗାଯୋଗରେ ଥିବେ, ଆସିଲେ ସ୍ୱାଗତ କରିବେ, ଦଳ ମଜବୁତ ହେବ। ସେମାନଙ୍କର ବି ଆବଶ୍ୟକତା ରହିଛି ଦଳ ପାଇଁ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭଲ ନା ପୂର୍ବ ମୁଖ୍ୟମନ୍ତ୍ରୀ ଭଲ ଥିଲେ ଆପଣଙ୍କ ହିସାବରେ?
ମୁଁ ତ କଂଗ୍ରେସ ପାର୍ଟି ତରଫରୁ ବିଧାୟକ ତିନି ତିନି ଥର ଜିତିଛି।
ତଥାପି ତ ଆଜ୍ଞା।
କିନ୍ତୁ ମୋ ବିରୋଧୀକୁ ମୁଁ କେବେ ଯେ କହିପାରିବିନି ଭଲ ବୋଲି, ବୁଝିଲେ?
ଯାହାହେଲେ ତ ଆପଣ ସାଙ୍ଗ ହେଇକି ମୁଖ୍ୟମନ୍ତ୍ରୀ ଭଲିବଲ ଖେଳୁଥିଲେ, ଆପଣ ଫୁଟବଲ ଖେଳୁଥିଲେ।
ଫୁଟବଲ ଖେଳୁ
ତଥାପି ଏବେକାର ମୁଖ୍ୟମନ୍ତ୍ରୀ ଆପଣଙ୍କର ପସନ୍ଦର ଟିକେ ଅଛନ୍ତି ନା ନାଇଁ, ନା ପୂର୍ବ ମୁଖ୍ୟମନ୍ତ୍ରୀ ଭଲ ଥିଲେ?
ନାଇଁ ନା, ମୁଁ ତ କାହା ଖରାପ ବି ଭଲ ବୋଲି କହିବିନି। ଯିଏ ଯୋଉ ପୋଷ୍ଟ ଅଛି ସେ ତା କାର୍ଯ୍ୟ ଭଲ ଭାବେ ତୁଲାନ୍ତୁ, ଲୋକ କହିବେ ଭଲ କି ମନ୍ଦ।
ଆପଣ ଦଳ ଦେଖୁଥିଲୁ 25 ସଭାପତି ଅନାସ୍ଥା ଡାକିଲେଣି, ବିଧାନସଭାରେ ଓପନ ହେଇଯାଉ, ଆମେ ଅନାସ୍ଥା ଡାକିବା, ବିଜେପି କି ସରକାରରୁ ହଟେଇ ଦେବା। ଆପଣଙ୍କର ସଂଖ୍ୟା ମାତ୍ର 14, ଗୋଟେ ବଣେଇ ଏମଏଲଏ ମିଶିଲେ କମ୍ୟୁନିଷ୍ଟ ବାଲା 15 ହେବେ। ଆପଣ 15 ଏମଏଲଏକୁ ନେଇକି 72 ସ୍ୱପ୍ନ ଦେଖୁଛନ୍ତି, କେମିତି କ'ଣ ଆକଳନ?
ଆପଣ ରାମାୟଣ ମହାଭାରତ ଦେଖିନାହାନ୍ତି ପରେ
ନାଇଁ, ବୁଝେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ।
ରାମାୟଣ ମହାଭାରତ ଦେଖିଛନ୍ତି?
ଆଜ୍ଞା।
ତ ମହାଭାରତରେ କେତେ ଯୋଦ୍ଧା ଥିଲେ ମାନେ କୌରବ ପାଖରେ, ପାଣ୍ଡବଙ୍କ ପାଖରେ କେତେ ଥିଲେ?
ପାଖରେ? 5। କୃଷ୍ଣ ଥିଲେ 1, 6।
କେମିତି
ଗେମ୍ ହେଇଗଲା?
ଗେମ୍ ହେଇକି ଆସିଲେ। ରାମାୟଣ ଦେଖୁଥିବେ, ରାମ ଲକ୍ଷ୍ମଣ ସୀତା ଥିଲେ, ରାବଣ କେତେ ଶକ୍ତିଶାଳୀ ଥିଲେ।
ତା ମାନେ ଆପଣ ବିଜେଡି ବଳରେ ବଳିଆନ ହେଉଛନ୍ତି?
ନା ନା ନା, କାହା ବଳରେ ଆମେ ବଳିଆନ ନାହୁଁ। କଂଗ୍ରେସ ଦଳ କାହା ବଳରେ ବଳିଆନ ନାହାନ୍ତି। କଂଗ୍ରେସ ଦଳ ନିଜ ବଳରେ ନିଜେ ବଳିଆନ ହୁଅନ୍ତି। ଯେ କଂଗ୍ରେସ ଦଳ ଗୋଟେ ଏମିତି ଦଳ, ଯୋଉ ଦଳ କି 14-15ଟା ବିଧାୟକରେ ମଧ୍ୟ କିଛି କମ୍ ନାହାନ୍ତି। 14-15ଟା ବିଧାୟକ ଆପଣ ଦେଖୁଥିବେ, ଜାଣୁଥିବେ ସବୁ ଜାଗାରେ।
ନା, ବିଧାନସଭାରେ ଆପଣଙ୍କ
ଏଇଟା କହିବାର କାରଣ ସଭାପତି କ'ଣ ଉଦ୍ଦେଶ୍ୟ ରଖି କହିଥିବେ, ମୁଁ ମଧ୍ୟ ମାନେ ଟିକେ ସଙ୍କୋଚରେ ଅଛି ଯେ ମୋର ବୁଦ୍ଧି ଯାହା କହୁଛି ଯେ ଏମାନେ ବିଜେଡି ବାଲା ବିଜେପି ସାଙ୍ଗରେ ଭିତରିଆ ମିଶିକି ଅଛନ୍ତି ନା ପ୍ରକୃତରେ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି। ତ ଆମେ ଷଷ୍ଠ ହେଲା ପରେ ଆମେ ଆମ କାର୍ଯ୍ୟ କରିବୁ। ଆଉ ବିରୋଧୀ, ମୁଖ୍ୟ ବିରୋଧୀ ସଂଖ୍ୟା 51 ଅଛି ବୋଲି ମୁଖ୍ୟ ବିରୋଧୀ ର ଭୂମିକା ଜାଗାରେ ବସିକି ଯଦି କାର୍ଯ୍ୟ ନ କରୁଥିବେ, ଆମେ ତାଙ୍କ ଉପରେ ଭରସା କରି ଗୋଟେ କିଛି ଲାଭ ନାହିଁ। ତ ସେ ଉଦ୍ଦେଶ୍ୟ ନେଇ କହିପାରୁଥିବେ କି?
ଯେତିକି ନିର୍ବାଚନ ପୂର୍ବରୁ ହେଇଯାଇଛି, ଆପଣଙ୍କ ଭୋଟ ବ୍ୟାଙ୍କକୁ, କଂଗ୍ରେସ ଭୋଟ ବ୍ୟାଙ୍କକୁ ବେଶୀ କିଏ କ୍ଷତିଗ୍ରସ୍ତ କରିଛି? ବିଜେଡି କରିଛି ନା ବିଜେପି କରିଛି?
ବିଜେଡି। ବିଜେପି ତ କିଛି ନଥିଲା,
କିଛି ନଥିଲା। ଯଦି ବିଜେଡି ଆପଣ ଦଳକୁ ଏତେ କ୍ଷତି କରିଛି, ସେ ଦଳ ସହିତ ଆପଣମାନେ ମିଶିକି କେମିତି ଅନାସ୍ଥା କରିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ମୁଁ ଟିକେ ତଳେ କ'ଣ କହୁଥିଲି, ରାଜନୀତିରେ କିଏ କାହା ମିତ୍ର ନାହିଁ, କିଏ କାହା ଶତ୍ରୁ ନାହିଁ। ସେମିତି ଗୋଟେ ଆଞ୍ଚଳିକ ଦଳ ଜାତୀୟ ଦଳ ଭିତରେ ତଫାତ ରହୁଛି।
ଯେଉଁଟାକି କଂଗ୍ରେସ ବିଜେପି ହେଉଛନ୍ତି ଜାତୀୟ ଦଳ, ବିଜେଡି ହେଉଛି ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ଚାରି ପାଞ୍ଚ ଥର ସରକାରକୁ ଆସିଲା ଯେ ଆଞ୍ଚଳିକ ଦଳକୁ ଜାତୀୟ ଦଳମାନେ ଏତେଟା ପ୍ରେସର ଦେଇକି ଜିନିଷଟି କରିବେନି। କାହିଁକି ଯଦି ଜାତୀୟ ଦଳ ଜାତୀୟ ଦଳ ଲେଭେଲରେ ଯଦି ଟକ୍କର ହୁଏ ତ କଡ଼ା ଟକ୍କର ହୁଏ।
ଆଗାମୀ ଦିନରେ ବିଜେଡିର ସ୍ଥିତି କ'ଣ ରହିବ ରାଜ୍ୟରେ?
ବିଜେଡିର ସ୍ଥିତି ଆଗକୁ ବର୍ତ୍ତମାନ ପରିସ୍ଥିତି ଭଲ ଦେଖିଲା ଭଳିଆ ଲାଗୁନି।
ପାଣ୍ଡିଆନ ଆସିଲେଣି, କାହିଁକି ଆପଣ ଭାବୁଛନ୍ତି ପାଣ୍ଡିଆନ ଆସିଲେ ଫେଲେଣି?
ନାଇଁ, କିଏ ଆସନ୍ତୁ ନ ଆସନ୍ତୁ, ଆଗରୁ ତ ଥିଲେ ନା, ଥିଲେ ନା ନାଇଁ ତ କୁଆଡ଼େ ଯାଇନାହାନ୍ତି। ଆଗରୁ ମଧ୍ୟ ଥିଲେ, ସେ ସରକାରକୁ ଚଲାଉଥିଲେ। ଏବେ ଆସିବେ ଯିବେ ବୋଇଲା ଫରକ କ'ଣ ଅଛି?
ହଉ, ଏଇଟା ପୁରା ଶେଷ ପ୍ରଶ୍ନ। ଆପଣଙ୍କ ଏରିଆରେ ଆପଣ ସହିତ ନନ୍ଦିନୀ ଦେବୀ ଲଢ଼ୁଥିଲେ ନିର୍ବାଚନ, ଥରେ ଜିତିଥିଲେ, ଦୁଇଥର ହାରିଥିଲେ, ଥରେ ହାରିଥିଲେ। ତାଙ୍କ ଝିଅ ଏବେ ଆସିଲେ ଆପଣ ବୋଧେ ଲଢ଼ିବା ପାଇଁ। ଆଗାମୀ ଦିନରେ ଆପଣଙ୍କ ଟାର୍ଗେଟ କିଏ ରହିବ, ବିଜେଡି ନା ବିଜେପି?
ନା, ଯିଏ ରହିଲେ ତ ମୁଁ ସାମ୍ନା କରେ। ମୁଁ ସାମ୍ନା ବାଲା ମୁଁ କେବେ ଡରେନି କେବେ। ଯିଏ ଦଳର ଠିଆ ହୁଅନ୍ତୁ, କେଡ଼େ ବଡ଼ ପ୍ରଭାବଶାଳୀ ହୁଅନ୍ତୁ, ମୁଁ କେବେ ମୋ ଶତ୍ରୁକୁ ଡରିକି କାମ କରେନି, ଫେସ୍ କରିକି କାମ କରେ।
ଆପଣଙ୍କ ଏରିଆରେ ବିଜେପିର ଏମ୍ପି ପ୍ରାର୍ଥୀଙ୍କର ଭୋଟ ଲିଡ୍ ହେଉଛି, କିନ୍ତୁ ରମେଶ ଜେନା ହାତ ଚିହ୍ନରେ ଭୋଟ ପାଇ ଜିତିଗଲେ। ଏ ଯେଉଁ ଗେମ୍ ପ୍ଲାନ୍ଟା କେମିତି କୋଉଠି ତିଆରି କଲେ ଆପଣ?
ଶୁଣନ୍ତୁ, ମୁଁ କୋଉଠି ଗେମ୍ ପ୍ଲାନ୍ ତିଆରି କରିନି, ଲୋକଙ୍କର ଇଚ୍ଛା।
ହାଲା ହେଉଥିଲା ଆପଣ ରାମକୃଷ୍ଣ ପଟ୍ଟନାୟକ ଆପଣଙ୍କର ଗୁରୁ ଥିଲେ, ତାଙ୍କ ଝିଅକୁ ଆପଣ ଲୋକ ବିଜେପିକି ଭୋଟ ଦେଲେ, ଆପଣ କଂଗ୍ରେସ ଭୋଟ ଦେଲେ।
ପ୍ରକୃତ ସତ କଥା, ରାମକୃଷ୍ଣ ପଟ୍ଟନାୟକଙ୍କର ପାଖରୁ ଯେ ମୁଁ କିଛି ଶିଖିଥିଲି, କିଛି ସମୟ ବୁଲିଥିଲି ତାଙ୍କ ସାଙ୍ଗରେ, ଆଉ ମୁଁ ଚେୟାରମ୍ୟାନ୍ ହେବାର ମୁଖ୍ୟ ଭୂମିକା ହେଉଛନ୍ତି ରାମକୃଷ୍ଣ ପଟ୍ଟନାୟକ।
ସେଇପାଇଁ ତାଙ୍କ ଝିଅ ଗୋଟେ ସାହାଯ୍ୟ କଲେ କି?
ତ ନା, କଥା ସେୟା ନାହିଁ। ତ ତାଙ୍କ ସାଙ୍ଗରେ ରହିକି ମୁଁ କଂଗ୍ରେସ ଡିକ୍ଲେୟାର କରିଥିଲି, ସେ ମଧ୍ୟ କଂଗ୍ରେସରେ ଥିଲେ। ତ ମୁଁ ଚେୟାରମ୍ୟାନ୍ ହେଲା ପରେ 2009ରେ ବିଧାୟକ ହେଇପାରିଲି ଲୋକଙ୍କର ଆଶୀର୍ବାଦରୁ। ସେ ସମୟରେ ରାମକୃଷ୍ଣ ବାବୁ ହାରି ଯାଇଥିଲେ, ତ ସେଇଠୁ ମୁଁ କଂଗ୍ରେସରେ ରହିକି ଆସିଛି। କିନ୍ତୁ ରାମକୃଷ୍ଣ ପଟ୍ଟନାୟକଙ୍କର ଯେଉଁ ସଂଗଠନ ଥିଲା, ଯେଉଁ ଲୋକ ଥିଲେ, ଯେଉଁ ଲୋକ ମାନେ ସାଧାରଣ ଲୋକ ଭଲ ପାଉଥିଲେ, ସେ ଲୋକମାନଙ୍କ ସାଙ୍ଗରେ ଆମର ପୁରା ନିବିଡ଼ ସମ୍ପର୍କ। ଯେ ଲୋକ ଯେଉଁ ଭୋଟ ଯେଉଁ ଦେଇଛନ୍ତି, ପ୍ରକୃତ କଥାକୁ ଗଲେ ଯେ ଆମ ଜିଲ୍ଲାରେ ଟିକଟ ଯେଉଁ ଦେଇଥିଲେ କଂଗ୍ରେସ ଦଳ ତରଫରୁ, ଆମ ଦଳ ତରଫରୁ, ଯେ ଠିକ୍ ଠାକ୍ ଲୋକକୁ ଟିକଟ ଦେଇପାରିନଥିଲେ, ତ ଯାହାଦ୍ୱାରା ଭୋଟ ଟିକେ ଏପଟ ସେପଟ ଏପଟ ସେପଟ ହେଇଯାଇଛି।
ଚର୍ଚ୍ଚା ହେଲାଣି ରମେଶ ଜେନାଙ୍କ ପରିବାରରୁ କିଏ ଆଉ ନିର୍ବାଚନ ଲଢ଼ିବେ?
ନାଇଁ, ଆମର ରାଜନୀତି ପରିବାରରୁ କିଏ ଆସିନୁ ଆମ ଘରରୁ, ଆଉ କିଏ ଆସିବାର ନାହିଁ।
କେହି ପରିବାର ଆସିବାର ନାହିଁ,
ଯାହା ଆମର ଆଗକୁ କ'ଣ ହବ କହିହେବନି, ବର୍ତ୍ତମାନ ପରିସ୍ଥିତିରେ କିଏ ଆସିବାର ନାହିଁ।
ଗଞ୍ଜାମରେ ସବୁ ଏରିଆରେ ପିଲା ରେଡ଼ି କଲେଣି, ମାନେ ଆପଣଙ୍କର ଯେଉଁମାନେ ସିପାହୀ ରହିବେ ପ୍ରତ୍ୟେକ ଏମଏଲଏ ଏରିଆ ବା ଏମ୍ପି ହୁଅନ୍ତୁ, ରେଡ଼ି କଲେଣି ଏବେଠୁ?
ଗଞ୍ଜାମ ଜିଲ୍ଲାରେ ତ ଆମର ସବୁ ପ୍ରତ୍ୟେକ ଗାଁରେ ଆମ ସଂଗଠନ ଅଛି, ଆମ ଲୋକ ଅଛନ୍ତି, ଆମ ସାଙ୍ଗସାଥି ଅଛନ୍ତି, ଆମ ଟୋକା ଅଛନ୍ତି ପ୍ରତ୍ୟେକ ଗାଁରେ। ଆପଣ ଯାଆନ୍ତୁ, ପାହାଡ଼ ଡିଙ୍ଗରକୁ ଯିବେ ମଧ୍ୟ ସେଇଠି ଆମର କିଛି କିଛି ଲୋକ ଥିବେ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଏ ଥିଲେ ରମେଶ ଜେନା, ସାନଖେମୁଣ୍ଡିର ବିଧାୟକ, ବର୍ତ୍ତମାନ ରାଜ୍ୟ କଂଗ୍ରେସର ଉପସଭାପତି। ଅନେକ ଖୋଲା କଥା ମଧ୍ୟ ଆମେ ଆଲୋଚନା କଲେ। ଯେତେବେଳେ କଂଗ୍ରେସ ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ଥିଲେ ବି ବର୍ତ୍ତମାନ ପାଇଁ ଆକ୍ସନ ମୋଡ଼ରେ ରାଜ୍ୟ କଂଗ୍ରେସ ରହିଛି। ଆଗାମୀ ଦିନରେ କଂଗ୍ରେସର କାର୍ଯ୍ୟପନ୍ଥା କ'ଣ ରହିବ, କେମିତି ଏମାନେ ନିର୍ବାଚନ ଲଢ଼ିବା ପାଇଁ ପ୍ଲାନ୍ କରିବେ, କେତେ ସଫଳ ବିଫଳ ହେବେ ବଡ଼ କଥା ନୁହେଁ, କିନ୍ତୁ ଗଞ୍ଜାମ ଜିଲ୍ଲାରେ ରମେଶ ଜେନାଙ୍କର ବିକଳ୍ପ ନାହିଁ, ଏକଥା ତ ସମସ୍ତେ ମାନିବା ପାଇଁ ବାଧ୍ୟ ହେବେ। କିନ୍ତୁ ଆଗାମୀ ଦିନରେ ରମେଶ ଜେନା କେବଳ ସଂଗଠନ କରି ଗଞ୍ଜାମରୁ ଜିତିଦେଲେ ଏମଏଲଏ କିମ୍ବା ଏମ୍ପି ରାଜ୍ୟ କଂଗ୍ରେସ ସରକାର ଗଢ଼ିବ, ଏହା ମଧ୍ୟ ଭାବିବା ଭୁଲ। ଭକ୍ତ ଦାସଙ୍କର ଟିମ୍ରେ ରମେଶ ଜେନା ନିହାତି ଏବେ ଆକ୍ସନ ମୋଡ଼ରେ ଅଛନ୍ତି, କିନ୍ତୁ ବାକି କଂଗ୍ରେସ ନେତାମାନେ କେତେ ସକ୍ଷମ ଅଛନ୍ତି ତାଙ୍କ ଏରିଆକୁ ବଞ୍ଚାଇବା ପାଇଁ ଆଉ ବିରୋଧୀ ବିଜେପି ଆଉ ବିଜେଡି ବଞ୍ଚାଇବା ପାଇଁ। ଆପଣ ମଧ୍ୟ ନମସ୍କାର ଏ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ।
ଧନ୍ୟବାଦ।